ଧନ୍ୟବାଦ। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଅଧ୍ୟାୟରେ। ହରେ କୃଷ୍ଣ। ମାତାଜୀ, ମୋ ଭଏସ ଶୁଣା ଯାଉଛି? ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ମାନେ ଟିକେ ବ୍ରେକ୍ ହଉଛି ମାତାଜୀ।
ବ୍ରେକ୍ ହଉଛି?
ହଁ।
ଆଜ୍ଞା। ଏବେ ଶୁଣାଗଲା ମାତାଜୀ? ହରେ କୃଷ୍ଣ।
ଆଜ୍ଞା ମାତାଜୀ, ହରେ କୃଷ୍ଣ।
ସ୍ଲାଇଡ ଦେଖାଯାଉଛି? ସ୍କ୍ରିନ୍ ଦେଖାଯାଉଛି ମାତାଜୀ?
ହଁ ମାତାଜୀ।
ଆଜ୍ଞା।
ହଁ।
ଧନ୍ୟବାଦ।
ଦେଖା।
ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येନ ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ। ଆଉ ଥରେ ଆଜି ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଷଷ୍ଠ ଅଧ୍ୟାୟରେ। ୟା ପୂର୍ବରୁ ଆମେ ସବୁ ପଢି ସାରିଛେ କର୍ମ ସନ୍ନ୍ୟାସ ଯୋଗ ପଞ୍ଚମ ଅଧ୍ୟାୟ, ଯୋଉଥିରେ ଭଗବାନ କର୍ମ ଯୋଗ ଏବଂ ସନ୍ନ୍ୟାସ ବିଷୟରେ କହିଛନ୍ତି। ଦିଟା ଭିତରେ କୋଉଟା ଶ୍ରେୟସ୍କର ସେଇଟା ବି ଆମକୁ କହିଛନ୍ତି। କିନ୍ତୁ ତାଙ୍କ କହିବା ଉଦ୍ଦେଶ୍ୟ କଣ ଥିଲା ଯେ ସେ କହିଥିଲେ ଯେ ଦିଟା ଯାକ ମୁକ୍ତିଦାୟକ, ଦିଟା ଯାକ ମୁକ୍ତି ପ୍ରଦାନ କରିପାରିବେ, କିନ୍ତୁ ଯଦି ଦିଟାକୁ କମ୍ପେୟାର କରିବା ସେଥିରୁ ଶ୍ରେୟ ହଉଛି କର୍ମଯୋଗ। ସେ ଆଉ ଗୋଟେ ଜିନିଷ ବି କହିଲେ ଯେ ଗୋଟେ ବ୍ୟକ୍ତି ଯଦି ତାର ଦ୍ୱେଷ, ଇଚ୍ଛା, ଈର୍ଷା ସବୁ ତ୍ୟାଗ କରିକି କାମନା ରହିତ ହେଇଯାଉଛି ଏବଂ ସେ ସମଦର୍ଶୀ ହେଇଯାଉଛି, ସେଭଳିଆ ବ୍ୟକ୍ତି ଭିତରେ ଗୋଟେ ପଣ୍ଡିତତ୍ଵ ଆସିଯାଏ, ସେ ସନ୍ନ୍ୟାସୀ କହିବାର ପଦଯୋଗ୍ୟ ହେଇଯାଏ। ତ ସେଇ କ୍ଷଣି ଭଗବାନ ଆମକୁ ଗୋଟେ ସୂଚନା ଦେଉଛନ୍ତି ଯେ ଭଗବାନଙ୍କୁ ପାଇବାର ବିଭିନ୍ନ ମାଧ୍ୟମ ଅଛି। ସେ ଭିତରୁ ଗୋଟେ ମାଧ୍ୟମ ହଉଛି ଧ୍ୟାନ ଯୋଗ। ଧ୍ୟାନ ମାନେ ଆମେ ସମସ୍ତେ ବୁଝିପାରୁଛୁ ଯୋଉ କନସେନଟ୍ରେଟ କରାଯାଏ, ଗୋଟେ ଜାଗାରେ ବସିକି ଭଗବାନଙ୍କ ଉପରେ ଧ୍ୟାନ କରିବା। ପ୍ରାୟତଃ ଧ୍ୟାନ ଯୋଗ କଣ? ଧ୍ୟାନ ଯୋଗରେ ବ୍ରହ୍ମ ଉପରେ ଫୋକସ କରାଯାଏ, ତାପରେ ବ୍ରହ୍ମରୁ ପରମାତ୍ମା, ଏଇଭଳି ଭାବରେ ଷ୍ଟେଜ ଥାଏ ସେମାନଙ୍କର। ତ ବହୁତ ଜଣ ଧ୍ୟାନ ଯୋଗ, ଆଜିକାଲି ଯୋଗ ବୋଲିକି ବହୁତ ଗୋଟେ ୱାର୍ଡ ଫେମସ ଅଛି, ଯୋଗା ବୋଲିକି। ତ ଏଇଠି ଆପଣ ମାନେ କେତୋଟି ଚିତ୍ର ଦେଖିପାରିବେ ୟୋଗା। ଏଇଠି ଗୋଟେ ବ୍ୟକ୍ତି ଯୋଉ ଯାଇକି ଗୋଟେ ପାହାଡ ପର୍ବତରେ ଏଇଭଳିଆ ପୋଜରେ ଅଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଆପଣ ମ୍ୟୁଟ କରିଦେଇ ପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ ରୋହିତ ପ୍ରଭୁଜୀ, ମ୍ୟୁଟ ହୁଅନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ମୁଁ ସମସ୍ତଙ୍କୁ ମ୍ୟୁଟ କରିଦଉଛି, ଆପଣମାନେ ଯେତେବେଳେ କିଛି କହିବେ ଆପଣ ହ୍ୟାଣ୍ଡ ରେଜ କରିଦେବେ। ଠିକ ଅଛି। ତ ଆଚ୍ଛା, ଏଇଠି ଦେଖନ୍ତୁ ଗୋଟେ ବ୍ୟକ୍ତି ଏଇଭଳିଆ ପୋଜରେ ଅଛନ୍ତି। ତ ଏଇଟାକୁ କଣ ଯୋଗ କହିପାରିବା କି? ଏଇଠି ଦେଖନ୍ତୁ ଯୋଗ, ଏଇଠି ଆଉ ଗୋଟେ ଦେଖନ୍ତୁ ଗୋଟେ ବାବା ଅଛନ୍ତି, ସେମାନେ ମାନେ ତାଙ୍କ ହିସାବରେ ସେଟା ଯୋଗ ସେମାନେ କରୁଛନ୍ତି। ବହୁତ ଗ୍ରୀଷ୍ମ ତାପରେ ସେମାନେ ଗୋଟେ ବହୁତ କଠିନ ପୋଜରେ ଅଛନ୍ତି। ସେ ଦେଖୁଛନ୍ତି ମୁଣ୍ଡକୁ ତଳ କରିକି ଗୋଡକୁ ଉପର କରିଛନ୍ତି। ଏଇଠି ଦେଖନ୍ତୁ ଗୋଟେ ବ୍ୟକ୍ତି ନିଜ ମୁଣ୍ଡକୁ ମାଟି ତଳେ ପୋତି ଦେଇଛନ୍ତି ଆଉ ସେ କିଛି ଗୋଟେ ସିଦ୍ଧ କରିବା ପାଇଁ ଚାହୁଁଛନ୍ତି ଯେ ମୁଁ କେତେ ସମୟ ବଞ୍ଚିକି ରହିପାରିବି, ମାନେ ଏଇଭଳିଆ ସେ କିଛି ଗୋଟେ କରୁଛନ୍ତି, ଚେଷ୍ଟା କରୁଛନ୍ତି।
ତାପରେ ଏଇଠି ଦେଖନ୍ତୁ ଆଉ ଜଣେ ବ୍ୟକ୍ତି ସେଇ ପ୍ରକାରର ସେ ଦେଖନ୍ତୁ ଲୋକମାନଙ୍କୁ ଦେଖଉଛନ୍ତି ଯେ ସେ ମାଟି ମାନେ ମୁଣ୍ଡକୁ ମାଟିରେ ପୋତି ଦେଇଛନ୍ତି, ଗୋଡ ଉପରେ ଅଛି। ତ ଗୋଟେ ପ୍ରକାରରେ ଏଇଟାକୁ ସେ ୟୋଗା ବୋଲିକି କହୁଛନ୍ତି। ଏଇଠି ଦେଖନ୍ତୁ ଆଉ ଗୋଟେ ପ୍ରକାରର ଯୋଗ ଦେଖନ୍ତୁ, ଗୋଟେ ବ୍ୟକ୍ତି ଗୋଟେ ଆସନ କରୁଛନ୍ତି। ବହୁତ ଗୁଡା ଆସନ ଅଛି, ନାଁ ବି ଅଛି ସେ ଆସନ ମାନଙ୍କର। ତ ଏଇଟାକୁ ଦେଖନ୍ତୁ। ତାପରେ ଦେଖନ୍ତୁ ଏଇଠି ଗୋଟେ ପ୍ରକାର ଲୋକମାନେ କଣ କରୁଛନ୍ତି, ବିୟର ଧରିକି ବିୟର ପିଇ ପିଇ ସେମାନେ ଯୋଗା କରୁଛନ୍ତି। ତାର ନାଁ ହଉଛି ବିୟର ୟୋଗା ଆଜିକାଲି ସମୟରେ। ତାପରେ ଦେଖନ୍ତୁ ଏଇଠି ଗୋଟେ ମହିଳା ସେ ତାଙ୍କ ଉପରେ ଗୋଟ ମାନେ ଯୋଉ ଆମର ମାନେ ଛେଳି ତାକୁ ଉପରେ ଚଢେଇକି ଯୋଗା କରୁଛନ୍ତି, ତାର ନାଁ ହେଲା ଗୋଟ ୟୋଗା। ତାପରେ ଆସିଲା ଏଇଟା ହଉଛି ଅଫିସ ୟୋଗା, ଚେୟାର ୟୋଗା ବି କୁହାଯାଏ। ଅଫିସରେ ଥାଇକି ଆପଣ ଚେୟାରରେ ବସିକି ଯୋଗା କରୁଛନ୍ତି। ତାପରେ ଦେଖନ୍ତୁ ବିଭିନ୍ନ ପ୍ରକାର ଯୋଗ, ବିଭିନ୍ନ ପ୍ରକାର ଯୋଗ ଆଜିକାଲି ଜମାନାରେ ପପୁଲାର ଅଛି। ତ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଉପରେ ଯାହା କିଛି ବି ଚିତ୍ର ଦେଖିଲେ, ଏଇ ଯୋଉ ପ୍ରକାର ଯୋଉ ବାବା ମାନେ ଯୋଉ କରୁଛନ୍ତି, ବହୁତ କଠିନ ଶରୀରକୁ ପୀଡା ଦଉଛନ୍ତି, କିମ୍ବା ତଳେ ଯୋଉ ଆମେ ଦେଖିଲେ ଆଜିକାଲିର ମଡର୍ନ ଯୋଗା, ଆପଣଙ୍କୁ କଣ ଲାଗୁଛି ଏଇଟା ଯୋଗ କି, ପ୍ରକୃତ ଯୋଗ କି? କେହି ଜଣେ ହ୍ୟାଣ୍ଡ ରେଜ କରନ୍ତୁ ଯେ ବି କହିବା ପାଇଁ ଇଚ୍ଛା କରୁଛନ୍ତି, ଆମେ ଆପଣଙ୍କୁ ଅନମ୍ୟୁଟ କରିଦବୁ। ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ, କେହି ହ୍ୟାଣ୍ଡ ରେଜ କରୁଛନ୍ତି?
ନା ମାତାଜୀ, କେହି କରିନାହାନ୍ତି।
ଆଚ୍ଛା, ମାନେ ଆପଣ ମାନଙ୍କୁ କିଛି ବି ମାନେ ଆପଣ ଭାବନ୍ତୁ, ଆପଣଙ୍କର ହଁ ବି କହିପାରିବେ, ନାଇଁ ବି କହିପାରିବେ, ଏଥିରେ କୌଣସି ବାଧ୍ୟବାଧକତା ନାହିଁ। ଆପଣଙ୍କୁ କଣ ଲାଗୁଛି ଏଇଟା ଯୋଗ କି, ପ୍ରକୃତ ଯୋଗ କି? ଯୋଉଟା ଆମ ଶାସ୍ତ୍ରୋଚିତ ଯୋଗ, ଯୋଉ ଶାସ୍ତ୍ରରେ ଲେଖା ହେଇଛି ଯୋଗ କଥା କୁହାଯାଇଛି, ସେଟା ଏଇ ଯୋଗ କି? ଏଇ ଯୋଉ ଉପରେ ଆମେ ଯୋଉ ପ୍ରକାରର ଶୈଳୀ ଦେଖିଲା, ଯାହା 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 ସ୍ଲାଇଡ ରେ ଆମେ ଚିତ୍ର ଦେଖୁଛୁ, ସେଇଟାକୁ ଆପଣ ଯୋଗ ବୋଲି ଭାବୁଛନ୍ତି କି? ହଁ ନା ନାଇଁ, ଆପଣ କେହି ଜଣେ କୁହନ୍ତୁ। ହରେ କୃଷ୍ଣ। ଆଚ୍ଛା ମହେନ୍ଦ୍ର ପ୍ରଭୁ, ହଁ ହରେ କୃଷ୍ଣ କୁହନ୍ତୁ।
ଏଟା ଯୋଗ ବୋଲି କୁହାଯିବା ନାହିଁ, ଆମେ ଯାହା ପଢୁଛେ ସେ ଅନୁସାରେ ଏଟା ଯୋଗ ଆଦୌ ନୁହଁ।
ଆଜ୍ଞା, ଯୋଗ ଏଇଟା ନୁହଁ, ତାହେଲେ ଯୋଗ କଣ?
ଆମ ନିଜକୁ ଭଗବାନ ସାଙ୍ଗରେ
ଯଦି ଏଇଟା ଯୋଗ ନୁହଁ। ବହୁତ ସୁନ୍ଦର ପ୍ରଭୁଜୀ, ବହୁତ ସୁନ୍ଦର, ହରି ବୋଲ। ତ ଯୋଗ ଦେଖନ୍ତୁ ଲିଟରାଲ ମିନିଂ ଯଦି ବି ନେବା, ଆମେ ଯଦି ଶାବ୍ଦିକ ଅର୍ଥକୁ ବି ଯିବା, ଯୋଗ ମାନେ କଣ? ଯୋଡି ହେଇଯିବା। ଆପଣ ମ୍ୟାଥ ରେ ବି ଯୋଗ ବିଯୋଗ କରୁଛନ୍ତି, ଯୋଗ ମାନେ କଣ? କିଛି ଗୋଟେ ଯୋଡିବା ଗୋଟେ ଜିନିଷ ସହିତ। ଏଇଠି ଯୋଗର ଅର୍ଥ ସେଇ ଜିନିଷ ଆପଣ ନିଅନ୍ତୁ, ଆମର ଯୋଉ ଭିତରେ ଯୋଉ ଆମେ ତ ଶରୀର ନୁହଁ, ଆମେ ହେଲା ଆତ୍ମା। ସେଇ ଆତ୍ମାକୁ ଭଗବାନଙ୍କ ସହିତ ଯୋଡିଦେବା, ସେଇଟା ହେଲା ଯୋଗ। ଏଇ ଯୋଉ ଚେୟାର ଆଉ ବିୟର ଆଉ ଯାହା ଯାହା ଯୋଗ ଦେଖୁଛନ୍ତି, ପ୍ରେଗନେନ୍ସି ୟୋଗା, ଆଉ ବହୁତ କିଛି ୟୋଗା ଅଛି, ବହୁତ ପ୍ରକାର ୟୋଗା, ସେଇଟା ଯୋଗ ନୁହଁ। ପ୍ରକୃତରେ ଯୋଗ ଶାସ୍ତ୍ର ଯାହା ଲେଖା ହେଇଛି ଆମ ଶାସ୍ତ୍ରରେ, ତା ଅନୁସାରେ ଯୋଗ କଣ? ଯୋଗ ହଉଛି ଅଷ୍ଟାଙ୍ଗ ଯୋଗ କଥା କୁହାଯାଇଛି। ପତଞ୍ଜଳିଙ୍କର, ମହର୍ଷି ପତଞ୍ଜଳି ଯୋଗ ଶାସ୍ତ୍ର ଲେଖିଛନ୍ତି, ଯୋଗ ଦର୍ଶନ, ସେଇଥିରେ ସେ ଏଇ ଅଷ୍ଟାଙ୍ଗ ଯୋଗର ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ସମୟରେ ବି ଯାହା କିଛି ବି ଯୋଗ ଉପରେ ଶାସ୍ତ୍ର ଆସିଛି, ଲେଖା ହେଇଛି ଗ୍ରନ୍ଥ, ସେଇ ସବୁଥିରେ ଏହି ଅଷ୍ଟାଙ୍ଗ ଯୋଗର ଉଲ୍ଲେଖ ରହିଛି। ତ ଅଷ୍ଟାଙ୍ଗ ଯୋଗ କଣ ସେଇଟାକୁ ଏବେ ବୁଝିବା। ଅଷ୍ଟ ଅଙ୍ଗ ଦେଖନ୍ତୁ, ଅଷ୍ଟାଙ୍ଗ ମାନେ କଣ? ଆଠଟି ଅଙ୍ଗ ଅଛି ଏଇ ଯୋଗର। କେବଳ ଆସନ କିମ୍ବା କେବଳ ପ୍ରାଣାୟାମକୁ ଯୋଗ କୁହାଯିବ ନାହିଁ, ଏହାର ଆଠଟି ଅଙ୍ଗ ଅଛି। ପ୍ରତ୍ୟେକ ଅଙ୍ଗକୁ ମିଶେଇ ଦେଲେ ତାକୁ ଆମେ ଯୋଗ ବୋଲି କହିବା। ତ ଦେଖନ୍ତୁ ଆଠଟି ଅଙ୍ଗ କଣ କଣ? ଫାଷ୍ଟ ହଉଛି କଣ? ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଏଇଭଳି ଭାବରେ ଆଠଟି ଅଙ୍ଗ ଅଛି। ଷ୍ଟାର୍ଟ ହଉଛି କୋଉଠୁ? ୟମରୁ ଷ୍ଟାର୍ଟ ହଉଛି। ଦେଖନ୍ତୁ ଏଇଠି ଆପଣ ଭଲ ଭାବରେ ଦେଖିପାରୁଛନ୍ତି, ୟମସ, ୟମସ ଯୋଉ ଲେଖା ହେଇଛି ସେଟା ୟମ। ୟମ ମାନେ କଣ? ଆପଣଙ୍କର ବାହ୍ୟ ଶାରୀରିକ କ୍ଷେତ୍ରରେ ଯଦି ଆମେ ବାହ୍ୟ ଶୁଦ୍ଧିକୁ ଦେଖିବା, ବାହ୍ୟ ପ୍ରକାରରେ ଆପଣ ଯେତେବେଳେ ଡିସିପ୍ଲିନ ଫଲୋ କରୁଛନ୍ତି, ସେଇଟା ହେଲା ୟମ। ନିୟମ କଣ? ଆପଣ ଆଭ୍ୟନ୍ତରୀଣ ରୂପରେ ଯେତେବେଳେ ଆପଣ କିଛି ଗୋଟେ ନିଜକୁ ଶୁଦ୍ଧ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ମନୋଚିନ୍ତା ମାନେ ବିଚାରଧାରାକୁ ପରିବର୍ତ୍ତନ କରିଛନ୍ତି, ସେଇଟା ହେଲା ନିୟମ।
ମାନେ ଫାଷ୍ଟ ଆମକୁ କଣ ଦରକାର? ଦେଖନ୍ତୁ, ସବୁବେଳେ ଭାରତୀୟ ପରମ୍ପରାରେ ଶୁଚି, ଶୁଚି ମାନେ ଶୁଦ୍ଧତାକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯାଏ। ଏବଂ ଏହି ଶୁଚି ବା ଏହି ଶୌଚ ଦୁଇ ପ୍ରକାର, ଗୋଟେ ବାହ୍ୟ ଆଉ ଗୋଟେ ଆଭ୍ୟନ୍ତରୀଣ। ଆଉ ଦିଟା ଯାକ ବହୁତ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଆମେ ପ୍ରତିଦିନ ସ୍ନାନ କରୁଛୁ, କିନ୍ତୁ ତା ସହିତ ସ୍ନାନ କରିବା ସହିତ ଆମକୁ ଭିତର ମଇଳାକୁ ବି କାଢିବାର ଅଛି। ତ ଇଣ୍ଟରନାଲ ଡିସିପ୍ଲିନ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ ଦିଟା ଷ୍ଟେପ, ଯୋଗର ଫାଷ୍ଟ ଦିଟା ଷ୍ଟେପ ହିଁ ଏଇଆ ଯେ ଫାଷ୍ଟ ଏକ୍ସଟର୍ନାଲ ଡିସିପ୍ଲିନ ଆସିବ ଆମ ଭିତରେ, ତାପରେ ଇଣ୍ଟରନାଲ ଡିସିପ୍ଲିନ ଆସିବ। ତାପର ଷ୍ଟେପରେ ଏଇଟା ଗୋଟେ ସିଢି ଆପଣ ଭାବନ୍ତୁ, ଗୋଟେ ସୋପାନ, ଗୋଟେ ସୋପାନ ହେଲା ପରେ ଆଉ ଗୋଟେ ସୋପାନକୁ ଆପଣ ଯାଇପାରିବେ। ମାନେ ଯେତେବେଳେ ଆପଣଙ୍କ ଭିତରେ ଏକ୍ସଟର୍ନାଲ ଡିସିପ୍ଲିନ ଡେଭଲପ ହବ, ସେତେବେଳେ ଆପଣ ଇଣ୍ଟରନାଲ ଡିସିପ୍ଲିନ ଫଲୋ କରିପାରିବେ। ଆଉ ଆପଣଙ୍କର ବାହ୍ୟ ଶୁଦ୍ଧି ହିଁ ନଥିବ, ବାହ୍ୟ ରୂପରେ ହିଁ ଆପଣ ଡିସିପ୍ଲିନ ନଥିବେ, ତ ଆପଣ ଇଣ୍ଟରନାଲ ଡିସିପ୍ଲିନକୁ କିଭଳି ଭାବରେ ଫଲୋ କରିବେ? ବହୁତ ମୁସ୍କିଲ ହେଇଯିବ। ତ ଏଇଟା ଗୋଟେ ପ୍ରକାର ଷ୍ଟେପ। ତାପରେ କଣ ଆସୁଛି? ନିୟମ ପରେ ଆସନ। ଯୋଉ ଆସନ ଏଇ ଉପରେ ଆମେ ଯୋଉ ଦେଖିଲା, ସେ ଯୋଉ ଗୋଟେ ବ୍ୟକ୍ତି ଯୋଉ ୟୋଗା ମ୍ୟାଟ ପକେଇକି, ଦେଖନ୍ତୁ ଏଇ କଥା କହୁଛି, ଏଇଟା ସେ ଯୋଉ କରୁଛନ୍ତି, ଏଇଟା ଗୋଟେ ଆସନ, ଏଇଟା ୟୋଗାର ଗୋଟେ ପାର୍ଟ, ନା କି ସମ୍ପୂର୍ଣ୍ଣ ରୂପରେ ୟୋଗା କହିପାରିବା ତ। ସେଇଟା ହେଲା ଆସନ। ଆସନ ମାନେ କଣ? ପତଞ୍ଜଳି ଲେଖିଛନ୍ତି ସ୍ଥିର ସୁଖମ ଆସନ। ସ୍ଥିର ସୁଖମ ଆସନ ମାନେ ଯୋଉ ପୋଜରେ ଆମେ ବହୁତ ସମୟ ଧରିକି ସ୍ଥିର ରୂପରେ ରହିପାରିବା ଆଉ ସୁଖପୂର୍ବକ ରହିପାରିବା, ସେଇଟାକୁ ଆମେ ଆସନ ବୋଲି କହୁ। ଆଉ ସେଇ ଆସନ କାହିଁକି ପ୍ରାକ୍ଟିସ କରାଯାଏ ଯେ ଯେତେବେଳେ ଆସନ କରି କରି ଆମ ବଡି ପ୍ରାକ୍ଟିସ ହେଇଯାଏ, ବହୁତ ଅଭ୍ୟସିତ ହେଇଯାଏ, ଗୋଟିଏ ସ୍ଥାନରେ ବସିକି ବହୁତ ସମୟ ବସିବା ପାଇଁ ଅଭ୍ୟସ୍ତ ହେଇଯାଏ, ତାର ନେକ୍ସଟ ଷ୍ଟେଜକୁ ସେ ଯାଇପାରିବ। ମାନେ ନେକ୍ସଟ ଷ୍ଟେଜ କଣ? ପ୍ରାଣାୟାମ। ପ୍ରାଣାୟାମରେ କଣ ହବ? ବ୍ରେଥ କଣ୍ଟ୍ରୋଲ କରାଯିବ। ପ୍ରାଣର ଆୟାମ, ପ୍ରାଣକୁ ଯେତେବେଳେ ଆମେ କଣ୍ଟ୍ରୋଲ କରିବା ଶିଖୁଛୁ, ଆୟାମ ମାନେ ନିୟନ୍ତ୍ରଣ କରିବା। ପ୍ରାଣ ବାୟୁକୁ ମୁଁ ସେଦିନ କହୁଥିଲି ନା, ଆମ ଭିତରେ ଆମେ କେମିତି ବଞ୍ଚିକି ଅଛୁ ପ୍ରାଣ ବାୟୁ ଦ୍ଵାରା। ସେଇ ଯୋଉ ପ୍ରାଣ ବାୟୁ, ପ୍ରାଣ ବାୟୁ ପାଞ୍ଚ ପ୍ରକାର ଅଛି, ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ଏଇଭଳିଆ ପାଞ୍ଚ ପ୍ରକାର ବାୟୁ ଅଛି। ତ ସେଇ ବାୟୁ, ସେଇ ପ୍ରାଣ ବାୟୁକୁ ଯେତେବେଳେ ଆମେ ନିୟନ୍ତ୍ରଣ କରୁଛୁ, ସେଇଟା ହେଲା ପ୍ରାଣାୟାମ। ପ୍ରାଣାୟାମ ଆପଣ ଦେଖୁଥିବେ ଯୋଉ ଆମର ଅନୁଲୋମ ବିଲୋମ, କପାଳଭାତି, ଏ ବହୁତ ଗୁଡା ନାଁ ଅଛି ସେଇ ଭିତରେ। ତ ସେ ପ୍ରାଣାୟାମ ଦ୍ଵାରା କଣ ହୁଏ? ଆମର ବ୍ରେଥ କଣ୍ଟ୍ରୋଲ ହୁଏ। ବ୍ରେଥ କଣ୍ଟ୍ରୋଲ ହେଲେ କଣ ହବ? ବ୍ରେଥ କଣ୍ଟ୍ରୋଲ ହେବା ଦ୍ଵାରା କଣ ହବ? ଆମର ମନ ସ୍ଥିର ହବ। ମେଡିଟେସନ ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯେ ମେଡିଟେଟର ବା ଯିଏ ଯୋଗୀ, ଯିଏ ତପସ୍ୱୀ, ସେ ଚେଷ୍ଟା କଣ କରୁଛି? ନିଜ ମନ କିମ୍ବା ଇନ୍ଦ୍ରିୟ ମାନଙ୍କୁ ସଂଯତ କରିବା ପାଇଁ ଚେଷ୍ଟା କରୁଛି। ତ ତା ପାଇଁ ସେ କୋଉଥିରେ ଫାଷ୍ଟ ଫୋକସ କରେ? ତାର ବ୍ରେଥରେ ଫୋକସ କରେ। ସେ ନିଶ୍ୱାସ ନେବା, ଛାଡିବା, ଆଣିବା, ଏଇ ସବୁ ପ୍ରୋସେସରେ ଫୋକସ କରେ। ଧୀରେ ଧୀରେ ତାର ମନ ଶାନ୍ତ ହୁଏ। ନେକ୍ସଟ ଷ୍ଟେପ ହଉଛି ପ୍ରତ୍ୟାହାର। ପ୍ରତ୍ୟାହାର ମାନେ କଣ? ଯେତେବେଳେ ସେ ବ୍ରେଥ କଣ୍ଟ୍ରୋଲ କରି ପକାଏ, ଯେତେବେଳେ ତାର ପ୍ରାଣର ନିୟନ୍ତ୍ରଣ ସେ ଶିଖିଯାଏ, ତାପରେ ସେ କୋଉ ଷ୍ଟେପକୁ ଆସିଯାଏ? ସେ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା ପାଇଁ ଚେଷ୍ଟା କରେ। ପ୍ରତ୍ୟାହାର। ପ୍ରତ୍ୟାହାର ମାନେ ଇନ୍ଦ୍ରିୟ ମାନଙ୍କୁ ବିଷୟରୁ ଦୂରକୁ ଆଣିବା। ମାନେ ଇନ୍ଦ୍ରିୟ ମାନେ କଣ? ମୁଁ କହିଥିଲି ଆମର ଜ୍ଞାନେନ୍ଦ୍ରିୟ ପାଞ୍ଚଟା ଅଛି, ଆଖି, କାନ, ନାକ, ପାଟି ଆଉ ଚର୍ମ। ଏଇ ପାଞ୍ଚଟା ଇନ୍ଦ୍ରିୟକୁ ତା ବିଷୟଠୁ ଦୂରରେ ରଖିବା। ମାନେ ଆଖିକୁ ରୂପ ଠାରୁ ଦୂରରେ ରଖିବା, ଜିଭକୁ ରସଠୁ ଦୂରରେ ରଖିବା, ମାନେ ୱିଡ୍ରଲ ଅଫ ସେନ୍ସେସ୍, ବୁଝିପାରୁଛନ୍ତି? ପ୍ରତ୍ୟାହାର। ତାପରେ ନେକ୍ସଟ ଷ୍ଟେଜ ହେଲା ଧାରଣା। ଧାରଣା ମାନେ ହଉଛି ଯେ ଏଇ ଷ୍ଟେଜରେ ଯୋଗୀ କଣ କରେ? ନିଜକୁ କନସେନଟ୍ରେଟ କରିବା ପାଇଁ ଚେଷ୍ଟା କରେ, ନିଜ ଫୋକସ ସେଇ ଗୋଟେ ବିନ୍ଦୁରେ ରଖିବା ପାଇଁ ଚେଷ୍ଟା କରେ। ଯେତେବେଳେ ପ୍ରଥମେ ପ୍ରଥମେ ଯୋଗୀ ମାନେ ଧ୍ୟାନ କରିବା ଆରମ୍ଭ କରନ୍ତି, ସେମାନେ ଗୋଟେ ଫୋକସ ପଏଣ୍ଟ ରଖନ୍ତି କି କେତେ ଜଣ ମହମବତୀ ଜଳାନ୍ତି, ମହମବତୀର ସେଇ ଶିଖାରେ ତାଙ୍କର ଫୋକସ କରନ୍ତି, କେତେ ଜଣ ଗୋଟେ ବିନ୍ଦୁକୁ ଫୋକସ କରନ୍ତି। ତ ସେମାନେ କନସେନଟ୍ରେଟ କରିବା ଆରମ୍ଭ କରନ୍ତି। ତାପରେ ଧ୍ୟାନ। ଧ୍ୟାନ ହଉଛି ଧାରଣାର ଟିକେ ଉପର ଷ୍ଟେଜ। ଧ୍ୟାନ ଷ୍ଟେଜରେ କଣ ହୁଏ? ସେ ବହୁତ ସମୟ ବସିକି, ମାନେ ଯେହେତୁ ସେ ଆସନ ପ୍ରାକ୍ଟିସ କରିଛି, ଦେଖନ୍ତୁ ଯଦି ସେ ଆସନ ପ୍ରାକ୍ଟିସ ନ କରିଥାନ୍ତା, ସେ ବହୁତ ସମୟ ଧରିକି ସ୍ଥିର ରୂପରେ ବସି ପାରନ୍ତାନି।
ତାପରେ ଯେହେତୁ ସେ ପ୍ରାଣାୟାମ ପ୍ରାକ୍ଟିସ କରିଛି, ତାର ଏବେ ବ୍ରେଥରେ ଅନକଣ୍ଟ୍ରୋଲନେସ୍ ରହିବ ନାହିଁ, ତାର ବ୍ରେଥ କଣ୍ଟ୍ରୋଲ ଅଛି। ମାନେ ଆମକୁ ଯେମିତି ଧଇଁ ସଇଁ ଲାଗିଯାଏ କିମ୍ବା ବହୁତ ସମୟ ପରିଶ୍ରମ କଲା ପରେ ଯେଭଳି ଆମକୁ ଫିଲ୍ ହୁଏ, ସେଇଭଳିଆ ତାକୁ ଲାଗିବନି। ସେ କାମ ରହିବ, ଶାନ୍ତ ରହିବ। ବ୍ରେଥ କଣ୍ଟ୍ରୋଲ ହେଇଗଲା ମାନେ ତାର ଫୋକସ କୋଉଠିକି ଆସିବ? ଗୋଟେ ଫୋକସ ପଏଣ୍ଟରେ ରହିବ। ଧାରଣା ତାର କମ୍ପ୍ଲିଟ ହେଇଗଲା। ଧାରଣା ପରେ ଯେତେବେଳେ ସେ ଧ୍ୟାନକୁ ଆସୁଛି, ତାର ସେଇ ଷ୍ଟେଜ ଆସିଯିବ ଯୋଉ ଷ୍ଟେଜରେ ସେ ବହୁତ ସମୟ ବସିକି ମେଡିଟେସନ କରିପାରିବ। ମାନେ ମେଡିଟେସନ ମାନେ ସେଇ ଧ୍ୟାନ ପୋଜକୁ ଆସିପାରିବ। ସେଇଠି ବସିକି ସେ ନିରନ୍ତର ଗୋଟେ ସ୍ଥାନକୁ ନିଜର ଫୋକସ ରଖିପାରିବ, ନିଜ ମନକୁ ସେଥିରେ କନସେନଟ୍ରେଟ କରିପାରିବ। ଲାଷ୍ଟ ଷ୍ଟେଜ ହଉଛି ଅଷ୍ଟାଙ୍ଗ ଯୋଗର ସମାଧି। ସମାଧିରେ କଣ ହୁଏ? ଇଣ୍ଟିଗ୍ରେସନ, ମାନେ ତାର ଯୋଉ ସେ ଯୋଉ ଚେଷ୍ଟା କରୁଛି, କଣ ଚେଷ୍ଟା ଏଇଠି ଚାଲିଛି? ଆମର ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶେଇବାର ଚେଷ୍ଟା ଏଇଠି ଚାଲିଛି। ପ୍ରକୃତରେ ଯୋଗୀ ଏଇ ଜିନିଷକୁ ହୃଦୟଙ୍ଗମ ପରେ କରେ। ଯେତେବେଳେ ସମାଧି ଷ୍ଟେଜକୁ ଆସେ, ସେ ସେତେବେଳେ ହିଁ ପରମାତ୍ମାକୁ ବୁଝିପାରେ। ତା ଆଗରୁ ସେ ପରମାତ୍ମାଙ୍କର ସତ୍ତା ପ୍ରତି ତାର ମାନେ ସେତିକି ଧାରଣା ନଥାଏ। ସେ ମାନେ ସେଇଟା ହିଁ ଜାଣିବା ପାଇଁ ସେ ସେଇଟା ଷ୍ଟାର୍ଟ କରିଛି। ଯେତେବେଳେ ସମାଧି ଷ୍ଟେଜ ଆସେ, ସେ ଜାଣିପାରେ ପରମାତ୍ମାଙ୍କ ବିଷୟରେ। ସେ ନିଜ ଆତ୍ମା ଓ ପରମାତ୍ମାଙ୍କୁ ୟୁନାଇଟ କରିବାରେ ଲାଗେ। ଯୋଗ ମାନେ ଏଇଠି ସେଇ ଯୋଗ ହେଇଗଲା ଦି ଜଣଙ୍କର। ଏଇଟା କଣ ଲାଷ୍ଟ ଷ୍ଟେଜ କି? ନା, ଏଇଟା ଲାଷ୍ଟ ଷ୍ଟେଜ ନୁହଁ। ଏବେ ଆମେ ବୁଝିବା ଯେ ଯୋଗ ବ୍ୟବସ୍ଥା ଯୋଉ ଆମେ ଦେଖିଲା ଅଷ୍ଟାଙ୍ଗ ଯୋଗ ବ୍ୟବସ୍ଥା, ଅଷ୍ଟାଙ୍ଗ ଯୋଗ ବ୍ୟବସ୍ଥା ପରେ ବି ଗୋଟେ ପ୍ରୋସେସ ଅଛି। ସେଇଟା ଆଗକୁ ଭଗବାନ ନିଜେ କହିବେ ଯେ ସବୁ ଯାହା କିଛି ଯୋଗ ଆମେ ଦେଖୁଛୁ, ଧ୍ୟାନ ଯୋଗ, ଜ୍ଞାନ ଯୋଗ, କର୍ମ ଯୋଗ, ଯାହା କିଛି ବି ଆମେ ଦେଖୁଛୁ, ତାର ଏଣ୍ଡିଙ୍ଗ ପଏଣ୍ଟ ହଉଛି ଭକ୍ତି ଯୋଗ। ମାନେ ଯେତେବେଳେ ଗୋଟେ ବ୍ୟକ୍ତି ପରମାତ୍ମାକୁ ଚିହ୍ନିଯିବ, ଫାଷ୍ଟ ତ ସମସ୍ତଙ୍କର ଧାରଣା ଥାଏ ଯେ ନିରାକାର, ଭଗବାନଙ୍କର କୌଣସି ଆକାର ନାହିଁ ବୋଲି। ଯୋଉମାନେ ପ୍ରାୟତଃ ତପସ୍ୱୀ, ଯୋଉମାନେ ପ୍ରାୟତଃ ଧ୍ୟାନ ଯୋଗର ଅନୁକରଣକାରୀ, ସେମାନେ ପ୍ରାୟତଃ ନିରାକାର ତତ୍ତ୍ୱକୁ ସେମାନେ ଫୋକସ କରନ୍ତି, ସେମାନେ ଗୋଟେ ଲାଇଟରେ ଫୋକସ କରନ୍ତି। କିନ୍ତୁ ଧୀରେ ଧୀରେ ସେମାନେ ଯେତେବେଳେ ତାଙ୍କର ସିଦ୍ଧତା ଆସିଯାଏ, ସେତେବେଳେ ସେମାନେ ଜାଣିପାରନ୍ତି ଯେ ସେଟା ଲାଇଟ ନୁହଁ, ସେଟା ସେଇ ପରମାତ୍ମା। ସେମାନେ ତାଙ୍କ ହୃଦୟରେ ଥିବା ପରମାତ୍ମାକୁ ବୁଝନ୍ତି। ତାପରେ ଏବେ ଯେତେବେଳେ ପରମାତ୍ମାଙ୍କୁ ସେମାନେ ବୁଝିଗଲେ, ତାପରେ ସେମାନଙ୍କର ଯୋଗ୍ୟତା ଆସିଯାଏ ଭଗବାନଙ୍କୁ ଜାଣିବାର, ଏବଂ ସେମାନେ ନେକ୍ସଟ ଷ୍ଟାର୍ଟ କରନ୍ତି ତାଙ୍କର ସେଇ ପରମ ପୁରୁଷୋତ୍ତମଙ୍କ ପ୍ରତି ତାଙ୍କର ଯୋଉ ମାନେ ସମ୍ବନ୍ଧ ଯୋଡିବା ପାଇଁ। ସେମାନେ ସେଇ ଷ୍ଟେଜ ଆରମ୍ଭ ହେଇଯାଏ। ମାନେ ଅଷ୍ଟାଙ୍ଗ ଯୋଗ ଅନ୍ତିମ ନୁହେଁ, ତାପରେ ବି ଯୋଉ ଷ୍ଟେଜ ଆରମ୍ଭ ହଉଛି ସେଇଟା ହଉଛି ଭକ୍ତି। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ପଚରା ହଉଛି, ଆପଣ ଏହି ଯୋଗ ବ୍ୟବସ୍ଥା ଚାହୁଁଛନ୍ତି କି? ମାନେ ଯୋଉ ଯୋଗ ବ୍ୟବସ୍ଥା କଥା ଏବେ ଆମେ କହିଲା, ଅଷ୍ଟାଙ୍ଗ ଯୋଗ କଥା କହିଲା, କଣ ଆପଣ ଏଇ ଅଷ୍ଟାଙ୍ଗ ଯୋଗ ଫଲୋ କରିବା ପାଇଁ ଚାହୁଁଛନ୍ତି କି? ଆପଣ ମାନଙ୍କ ମଧ୍ୟରେ ବହୁତ ଜଣ ଅଛନ୍ତି ଏଠି, ମିନିମମ୍ ତ 10-12 ଜଣ ହିଁ ଥିବେ କିମ୍ବା ତାଠୁ ଅଧିକ ବି ଥିବେ। ତ ଆପଣ ମାନଙ୍କ ମଧ୍ୟରେ କେତେ ଜଣ ଏଇ ବ୍ୟବସ୍ଥା ମାନେ ଅପ୍ଟ କରିବା ପାଇଁ ଚାହୁଁଛନ୍ତି? କେତେ ଜଣ ଅଷ୍ଟାଙ୍ଗ ଯୋଗ ଫଲୋ କରିବା ପାଇଁ ଚାହୁଁଛନ୍ତି? କେହି ଜଣେ କୁହନ୍ତୁ, ଯିଏ ଚାହୁଁଛନ୍ତି କିମ୍ବା ଚାହୁଁନାହାନ୍ତି ବି କୁହନ୍ତୁ। ହରେ କୃଷ୍ଣ। ଆପଣ ମାନେ ହ୍ୟାଣ୍ଡ ରେଜ୍ କରିପାରିବେ। ଆପଣଙ୍କୁ ଏଇ ପ୍ରୋସେସ କହିଦିଆ ହେଲା ଯେ ଅଷ୍ଟାଙ୍ଗ ଯୋଗ କିଭଳି କାମ କରେ। ପ୍ରଥମେ ଆପଣ ଏକ୍ସଟର୍ନାଲି ନିଜକୁ ଡିସିପ୍ଲିନ କରିବେ, ତାପରେ ଇଣ୍ଟରନାଲି ଡିସିପ୍ଲିନ କରିବେ, ତାପରେ ଆସନ ପ୍ରାକ୍ଟିସ କରିବେ, ପ୍ରାଣାୟାମ ପ୍ରାକ୍ଟିସ କରିବେ, ତାପରେ କଣ କରିବେ? ନିଜ ଇନ୍ଦ୍ରିୟ ମାନଙ୍କୁ ବିଷୟଠୁ ଦୂରରେ ରଖିବେ, ତାପରେ ଗୋଟେ ଫୋକସ ପଏଣ୍ଟ ନେଇକି ସେଇଠି କନସେନଟ୍ରେଟ କରିବା ପାଇଁ ଚେଷ୍ଟା କରିବେ, ତାପରେ ଧ୍ୟାନରେ ବସିବେ। ଧ୍ୟାନରେ ବସିଲା ପରେ ଆପଣଙ୍କର ସେଇ ସମାଧି ଆପଣଙ୍କୁ ପ୍ରାପ୍ତ ହବ। ସମାଧିରେ ଆପଣ ଜୀବାତ୍ମା ପରମାତ୍ମାର ଯୋଗ କରିପାରିବେ। ସେଇ ସମୟରେ ଆପଣ ସେତେବେଳେ ଏବୁଲ ହେଇଯିବେ। ତ ଏଇ ପ୍ରୋସେସ ଆପଣ କରିବାକୁ ଚାହୁଁଛନ୍ତି କି? ହରେ କୃଷ୍ଣ କୁହନ୍ତୁ କେହି ଜଣେ। ଏଇଟା ଦେଖନ୍ତୁ, ଆପଣ କେବଳ ଶୁଣିବାର କ୍ଲାସ ନୁହଁ। ମୁଁ ବାର ବାର କହେ, ଯେମିତି ଅର୍ଜୁନ ପଚାରୁଛନ୍ତି ଆଉ କୃଷ୍ଣ କହୁଛନ୍ତି, ଗୋଟେ କଣ ଚାଲିଛି, କନଭରସେସନ ଚାଲିଛି, ତା ଦ୍ଵାରା ହିଁ ଡାଉଟ କ୍ଲିୟର ହୁଏ। ଆଉ ଯଦି ଆମେ କେବଳ ଗୋଟେ ଜିନିଷ ଶୁଣିବା, ଆମ ମନରେ ବହୁତ ପ୍ରଶ୍ନ ରହିଯିବ। କୁହନ୍ତୁ କେହି ଜଣେ। ହରେ କୃଷ୍ଣ।
ହ୍ୟାଣ୍ଡ ରେଜ୍ କରନ୍ତୁ, କେହି ହେଲେ ହ୍ୟାଣ୍ଡ ରେଜ୍ କରନ୍ତୁ, ଯେହେତୁ ମ୍ୟୁଟ ଅଛନ୍ତି ହ୍ୟାଣ୍ଡ ରେଜ୍ କରନ୍ତୁ, ଆମେ ଅନମ୍ୟୁଟ କରିଦେବା।
ନହେଲେ ପ୍ରଭୁଜୀ ଆପଣ ସମସ୍ତଙ୍କୁ ଅନମ୍ୟୁଟ କରିଦିଅନ୍ତୁ, ଯଦି ହ୍ୟାଣ୍ଡ ରେଜ୍ କରିବା ପାଇଁ କିଛି ଅସୁବିଧା ହଉଥାଇପାରେ। ହ୍ୟାଣ୍ଡ ରେଜ୍ ଅପସନ ଟା ଆମର ରିଆକ୍ସନ୍ସ ସେକ୍ସନରେ ଥାଏ ବୋଧେ, ଯୋଉମାନେ ମୋବାଇଲ ୟୁଜ କରୁଛନ୍ତି ସେଇଠି ଆପଣ ମାନେ ପାଇଯିବେ, ଗୋଟେ ଏମିତି ହାତ ପାପୁଲି ଚିହ୍ନ ଅଛି।
ଯିଏ ହେଲେ ବର୍ତ୍ତମାନ ଅନମ୍ୟୁଟ କରିପାରିବେ, ନିଜେ ଅନମ୍ୟୁଟ ହେଇପାରିବେ, କୁହନ୍ତୁ। ହରେ କୃଷ୍ଣ। କେହି ହେଲେ ହାତ ଉଠାନ୍ତୁ। ହଁ, ସ୍ୱାଗତିକା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ମାତାଜୀ କୁହନ୍ତୁ।
ସ୍ୱାଗତିକା ମାତାଜୀ କୁହନ୍ତୁ।
ହରେ କୃଷ୍ଣ। ଠିକ ଅଛି, ବୋଧେ ଆପଣ ମାନେ ହରେ କୃଷ୍ଣ, କୁହନ୍ତୁ କୁହନ୍ତୁ।
ହରେ କୃଷ୍ଣ ମାତାଜୀ। ମାତାଜୀ, ଏଇ ପଦ୍ଧତି ବହୁତ କଷ୍ଟ ହେଇଥିବାରୁ ଏଇ ଯୋଗ ପଦ୍ଧତି ଆମେ ଚାହୁଁନାହୁଁ।
ଆଚ୍ଛା, ଆପଣଙ୍କୁ ବହୁତ କଷ୍ଟ ଲାଗୁଛି, ନିଶ୍ଚୟ। ବହୁତ ସୁନ୍ଦର, ହରେ କୃଷ୍ଣ। ତ ପ୍ରାୟତଃ ମାତାଜୀ ଏମିତି କହିଲେ, କଳି ଯୁଗରେ ଆମେ ମାନେ ସେଇ ଭଳିଆ, ଆମେ ବହୁତ ଆଳସ୍ୟ ଜନିତ, ମାନେ ଏତେ ପ୍ରୋସେସ କରିକି ଭଗବାନଙ୍କୁ ପାଇଲା ବେଳକୁ ଆମେ ମଝି ରାସ୍ତାରୁ ହିଁ କୋଉଠି ଡାଇଭର୍ଟ ହେଇଯାଇଥିବା। ଧରନ୍ତୁ ପ୍ରାଣାୟାମ ପ୍ରତ୍ୟାହାର ଯାଇ ଯାଇଛି, ପ୍ରତ୍ୟାହାର ଏତେ ଇଜି ନୁହଁ। ଆପଣ ମାନେ ଭାବୁଛନ୍ତି ଯେ ଆପଣ ଆପଣଙ୍କର ଇନ୍ଦ୍ରିୟ ମାନଙ୍କୁ ଟାଣି ଓଟାରିକି ଗୋଟେ ଜାଗାରେ ରଖିବା ଏତେ ସହଜ ନୁହଁ, ଏତେ ସହଜ ନୁହଁ। ଦେଖନ୍ତୁ, ଏଇଠି ଗୋଟେ ଚିତ୍ର ଦିଆହେଇଛି, ଚିତ୍ରରେ କିଏ ଅଛନ୍ତି କହିପାରିବେ? ଏଇ ଯୋଉ ଧନୁଶର ଧରିଛନ୍ତି ଯୋଉ ବାଳକ ଗୋଟେ, ତାଙ୍କ ସାଇଡରେ ଗୋଟେ ଯୋଗୀ ଋଷି ବସିଛନ୍ତି, ସେ କିଏ? କେହି ଜାଣିଛନ୍ତି? ଦେଖନ୍ତୁ, ପଛଆଡେ ଗୋଟେ ପକ୍ଷୀ ଅଛି, ପକ୍ଷୀର ଆଖି ଅଛି, କିଛି ଗୋଟେ ରିଲେଟ କରନ୍ତୁ, ଏଇଟା କୋଉ ସମୟର ଚିତ୍ର? ଇଏ ହେଉଛନ୍ତି ଅର୍ଜୁନ। ଆଉ ଅର୍ଜୁନଙ୍କ ସହିତ ଅଛନ୍ତି କିଏ? ଦ୍ରୋଣାଚାର୍ଯ୍ୟ। ଥରେ କଣ ହେଇଥିଲା, ଦ୍ରୋଣାଚାର୍ଯ୍ୟ ତ ଦି ଜଣଙ୍କର ଗୁରୁ ଥିଲେ, ପାଣ୍ଡବ ମାନଙ୍କର ବି କୌରବ ମାନଙ୍କର ବି। ତ ଦ୍ରୋଣାଚାର୍ଯ୍ୟ କଣ କହିଲେ ଯେ ଗୋଟେ ଦିନେ ସମସ୍ତଙ୍କୁ ତାଙ୍କ ଶିଷ୍ୟମାନଙ୍କୁ ଗେଦର କଲେ, ସେ କହିଲେ ଯେ ଗୋଟେ ଗଛରେ ଗୋଟେ ପକ୍ଷୀ ବସିଛି, ସେ ପକ୍ଷୀର ଆଖିକୁ ତମକୁ ଟାର୍ଗେଟ କରିକି ଶର ମାରିବାର ଅଛି। ତ ସମସ୍ତେ ଗଲେ ଗୋଟେ ଗୋଟେ କରି, ଗୁରୁ ସମସ୍ତଙ୍କୁ ପଚାରିଲେ ତମକୁ କଣ ଦେଖାଯାଉଛି? ତ କିଏ କହିଲା ମତେ ଗଛ ଦେଖାଯାଉଛି, କିଏ କହିଲା ମତେ ଗଛ ପଛଆଡେ ଥିବା ପାହାଡ ଦେଖାଯାଉଛି, କିଏ କହିଲା ମତେ ସୂର୍ଯ୍ୟ ଦେଖାଯାଉଛି, କିଏ ଆଉ କିଛି କିଛି ଯାହାବି କହିଲେ। ଅର୍ଜୁନ ଯେତେବେଳେ ଆସିଲେ, ଅର୍ଜୁନଙ୍କୁ ଯେତେବେଳେ ଗୁରୁ ପଚାରୁଛନ୍ତି ଅର୍ଜୁନ ତମକୁ କଣ ଦେଖାଯାଉଛି, ଅର୍ଜୁନ କଣ କହିଲେ? ମତେ ସେଇ ପକ୍ଷୀର ଆଖି ଦେଖାଯାଉଛି। ମାନେ ଭାବନ୍ତୁ ସେ କେତେ କନସେନଟ୍ରେଟ ଥିଲେ, ତାଙ୍କୁ ଫୋକସ କରିବାର ଥିଲା ସେଇ ଆଖିରେ, ମାନେ ସେ ଫୋକସ କରିଛନ୍ତି ସେଇ ଆଖିରେ, ତାଙ୍କୁ ଆଉ ଅନ୍ୟ କିଛି ଦେଖା ହିଁ ଯାଉନାହିଁ। ଠିକ ସେଇଭଳି ଯେତେବେଳେ ତାଙ୍କର ସ୍ୱୟଂବର କଥା ଆସିଛି, ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର କଥା ଆସିଛି, ସେଇ ସମୟରେ ବି ଆପଣମାନେ ଜାଣିଥିବେ ସର୍ତ୍ତ କଣ ଥିଲା ଯେ ଉପରେ ଗୋଟେ ମାଛ ଏମିତି ଗୋଲ ଗୋଲ ବୁଲୁଥିବ, ଆଉ ତଳେ ପାଣିରେ ତାର ପ୍ରତିବିମ୍ବ ଦେଖିକି ସେ ମାଛର ଆଖିକୁ ଟାର୍ଗେଟ କରିବାର ଥିଲା, ଶର ମାରିବାର ଥିଲା। ତ ଦେଖନ୍ତୁ ଏଇଟା କେତେ ମାନେ ଗୋଟେ ମାନେ କଷ୍ଟ ଜିନିଷ, କିନ୍ତୁ ଅର୍ଜୁନ ସେଇଟା କରିପାରିଥିଲେ। କାହିଁକି? ତାଙ୍କର କନସେନଟ୍ରେସନ ସେତିକି ପାୱାରଫୁଲ ଥିଲା, ସେତିକି ସେ ବହୁତ ସୁନ୍ଦର ଭାବରେ କନସେନଟ୍ରେଟ କରିପାରୁଥିଲେ, ଫୋକସ କରିପାରୁଥିଲେ। ଯୋଉ ଧାରଣା କଥା ଏଇଠି କୁହାଯାଇଛି, ଯୋଉ ଧାରଣା ଧ୍ୟାନ କଥା କୁହାଯାଉଛି, ଅର୍ଜୁନ ଆକ୍ଚୁଆଲି ସେଇ କ୍ୱାଲିଫାଏଡ ଥିଲେ ସେଇଥିପାଇଁ। ଏଇଠି ଅର୍ଜୁନଙ୍କ କଥା କାହିଁକି କୁହାଯାଉଛି? ଦେଖନ୍ତୁ, ଏଇଠି ଆଉ ଗୋଟେ ଚିତ୍ର ଅଛି ଯୋଉଥିରେ ଅର୍ଜୁନ ଶିବଙ୍କ ସହିତ, କିରାତ ରୂପରେ ଆସିଥିବା ଶିବଙ୍କ ସହିତ ଯୁଦ୍ଧ କରୁଛନ୍ତି ପାଶୁପତ ଅସ୍ତ୍ର ପାଇବା ପାଇଁ। ମାନେ ଅର୍ଜୁନଙ୍କର ଏଇଠି କ୍ଷମତା ଦେଖାଯାଉଛି ଆପଣଙ୍କୁ, ଅର୍ଜୁନ କେତେ ସମର୍ଥ ଥିଲେ ଯେ ଜଣାଯାଉଛି। କାହିଁକି ଜଣାଯାଉଛି ଦେଖନ୍ତୁ ଯେ ଅର୍ଜୁନ ବହୁତ ସମର୍ଥ, ସେ ଚାହିଁଲେ ମାନେ ବହୁତ ବଡ ବଡ ଯୋଦ୍ଧାଙ୍କୁ ହରେଇ ପାରନ୍ତି, ସେ ବହୁତ କିଛି ବହୁତ ଅସ୍ତ୍ର ସେ ହାସଲ କରିପାରିଛନ୍ତି। ତାଙ୍କ କନସେନଟ୍ରେସନ ବଳରେ ସେ ଜୀବନରେ ବହୁତ କିଛି ଲାଭ କରିଥିଲେ, ତାଙ୍କର କନସେନଟ୍ରେସନ ବହୁତ ହାଇ ଥିଲା। ଫିର ବି ସେ କଣ କହୁଛନ୍ତି ଭଗବାନଙ୍କୁ ଯେ ଚଞ୍ଚଲମ ହି ମନଃ କୃଷ୍ଣ ପ୍ରମାଥି ବଲବଦୃଢಂ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଅର୍ଜୁନ କଣ କହୁଛନ୍ତି? ଭଗବାନ ଆପଣ ଯୋଉ ମତେ ପଦ୍ଧତି କହିଲେ, ଅଷ୍ଟାଙ୍ଗ ଯୋଗ କଥା କହିଲେ, ଧ୍ୟାନ ଯୋଗ କଥା କହିଲେ, ସେଇଥିରେ ତ ମେନ୍ ଜିନିଷ ଆସିଗଲା ମୁଁ କିଭଳି ଭାବରେ ମନକୁ କଣ୍ଟ୍ରୋଲ କରିବି, ମାନେ ମୁଁ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିକି ମନକୁ କଣ୍ଟ୍ରୋଲ କରିବି। ତ ପ୍ରୋବ୍ଲେମ ହଉଛି ଭଗବାନ ଏଇଟା ଯେ ମୋର ମନ ହଉଛି ଏତେ ଚଞ୍ଚଳ, ଚଞ୍ଚଲମ ହି ମନଃ କୃଷ୍ଣ, ମନ ହଉଛି ଏତେ ଚଞ୍ଚଳ ଯେ ତାକୁ ବଶୀଭୂତ କରିବା ବଳବତ, ମାନେ ଜୋର ଜବରଦସ୍ତି ତାକୁ ବଶୀଭୂତ କରିବା ବହୁତ ମାନେ କଷ୍ଟକର। ତସ୍ୟାହಂ ନିଗ୍ରହಂ ମାନେ ସେଇ ମନକୁ ନିଗ୍ରହ କରିବା, ସେଇ ମନକୁ କଣ୍ଟ୍ରୋଲ କରିବା ମତେ ଏତେ କଷ୍ଟକର ଲାଗୁଛି, ଯେମିତି କି ଯଦି ମୁଁ ବାୟୁକୁ ମୋ ପାପୁଲିରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବି। ଧରନ୍ତୁ ଆପଣ ପାପୁଲି ଭିତରେ ବାୟୁ ଏମିତି ମୁଁ ବନ୍ଦ କରିକି ରଖିଦେବି କହିଲେ ହେଇପାରିବ କି? ଠିକ ସେଇଭଳି ଅର୍ଜୁନଙ୍କୁ ଲାଗୁଛି ଯେ ମୋ ମନ ଏତେ ଚଞ୍ଚଳ ଯେ ମୁଁ ତାକୁ କଣ୍ଟ୍ରୋଲ କରିପାରିବିନି। ଭାବନ୍ତୁ, ଅର୍ଜୁନ ଭଳି ଜଣେ ମହାତ୍ମା, ଅର୍ଜୁନଙ୍କ ଭଳି ଜଣେ ଯୋଦ୍ଧା, ଯିଏକି ଶିବଙ୍କୁ ପରାସ୍ତ କରିଦେଇଥିଲେ, ଯିଏକି କନସେନ୍ଟ୍ରେସନ ମାନେ କନସେନ୍ଟ୍ରେସନରେ ଏତେ ଧୁରନ୍ଧର, ସେ ଗୋଟେ ଚଢେଇର ଆଖିକୁ ବିଦ୍ଧ କରିପାରିଛନ୍ତି, ଗୋଟେ ଉପରେ ବୁଲୁଥିବା ମାଛର ଆଖିକୁ ବିଦ୍ଧ କରିପାରିଛନ୍ତି, ମାନେ ସେ କେତେ କନସେନ୍ଟ୍ରେଟ, ଫିର ବି ସେଇ କଥା କହୁଛନ୍ତି ଯେ ମୁଁ ମୋ ମନକୁ କଣ୍ଟ୍ରୋଲ କରିପାରିବି ନାହିଁ। ସେ କହୁଛନ୍ତି ମୋର ମନ ଅତ୍ୟନ୍ତ ଅଶାନ୍ତ, ମୁଁ ତାକୁ କଣ୍ଟ୍ରୋଲ କରିବା ପାଇଁ ଏତେ ମତେ କଡା ଲାଗୁଛି, ବହୁତ କଷ୍ଟ ଲାଗୁଛି। ତ ଭଗବାନ କଣ କହୁଛନ୍ତି ଯେ ହେ କୁନ୍ତି ପୁତ୍ର, ଅସଂଶୟಂ ମହାବାହୋ ମନୋ ଦୁର୍ନିଗ୍ରହಂ ଚଲମ୍ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଭଗବାନ ଗୋଟେ କଥା କହିଲେ ଯେ ହଁ, ତମେ ଠିକ କହୁଛ, ଏଇ ମନ ବହୁତ ଚଞ୍ଚଳ, କିନ୍ତୁ କୋଉ ପ୍ରକାରରେ ଆମେ ତାକୁ କଣ୍ଟ୍ରୋଲ କରିପାରିବା, କଣ କଲେ ଏଇଟା ହେଇପାରିବ ଯେ ତମେ ବାର ବାର ଅଭ୍ୟାସ କରିବ। ଅଭ୍ୟାସେନ ତୁ କୌନ୍ତେୟ, ହେ କୁନ୍ତି ପୁତ୍ର, ତମେ ଯଦି ବାରମ୍ବାର ଅଭ୍ୟାସ କରିବ ଏବଂ ବୈରାଗ୍ୟ ଆଚରଣ କରିବ। ବୈରାଗ୍ୟ ମାନେ ଏଇଠି ନୁହଁ ଯେ ବାହାସାହା ନ ହେଇକି, ସେଇଟାକୁ ଭଗବାନ ବୈରାଗ୍ୟ କହୁନାହାନ୍ତି। ବୈରାଗ୍ୟ ମାନେ ହଉଛି ବିଷୟ ପ୍ରତି ବୈରାଗ୍ୟତା। ବିଷୟ ମାନେ କଣ? ରୂପ, ରସ, ଗନ୍ଧ, ସ୍ପର୍ଶ, ଏଇ ସବୁ ବିଷୟ ମାନଙ୍କ ପ୍ରତି ତୁମେ ଯଦି ବୈରାଗ୍ୟ ଆଚରଣ କରିବ ଏବଂ ବାର ବାର ଅଭ୍ୟାସ କରିବ, ତା ଦ୍ଵାରା ତମେ ମନକୁ କଣ କରିପାରିବ? ନିଜ କଣ୍ଟ୍ରୋଲରେ, ନିଜ ଆୟତ୍ତରେ ଆଣିପାରିବ। ଯାହାର ମନ କଣ ଅବିଶ୍ୱାସୀ, ଆତ୍ମ ହୃଦୟଙ୍ଗମ କରିବା କଷ୍ଟକର। ମାନେ ଯିଏ ମନକୁ କଣ୍ଟ୍ରୋଲ କରିନାହିଁ ସେ ମାନେ ଆତ୍ମ ହୃଦୟଙ୍ଗମ, ଆତ୍ମ ହୃଦୟଙ୍ଗମ ମାନେ ଏଇ ଜୀବାତ୍ମା ପରମାତ୍ମାକୁ ଜାଣିବା ସେ ବହୁତ କଷ୍ଟକର, ଯିଏ ମନକୁ କଣ୍ଟ୍ରୋଲ କରୁନାହିଁ। କାହିଁକି? ଯିଏ ମନ କଣ୍ଟ୍ରୋଲ କରିନାହିଁ ସେ ମନ କଣ କରିବ? ବାରମ୍ବାର ଇନ୍ଦ୍ରିୟ ମାନଙ୍କୁ ପ୍ରୋତ୍ସାହିତ କରିବ ସେ ବିଷୟ ଭୋଗ କରିବା ପାଇଁ। ଆଉ ଯେତେବେଳେ ଗୋଟେ ବ୍ୟକ୍ତି ବିଷୟ ଭୋଗରେ ଲାଗିଗଲା, ସେ ଡାଇଭର୍ଟେଡ ହେଇଗଲା, ସେ ଆଉ ଭଗବାନଙ୍କ ଚିନ୍ତା ହିଁ କରିବନି, ସେ କେବଳ ଉପଭୋଗରେ ମଜିଯିବ। ତେଣୁ ସେଇ ଦୁର୍ନିଗ୍ରହ ମନକୁ ମାନେ କଣ୍ଟ୍ରୋଲ କରିବାର ଗୋଟେ ଉପାୟ ହଉଛି ବାରମ୍ବାର ଅଭ୍ୟାସ କରିବା ଏବଂ ବୈରାଗ୍ୟ ଆଚରଣ କରିବା। ଆଚ୍ଛା, ଏଇଠି ଗୋଟେ ପ୍ରକାରର ଗୋଟେ କନଫ୍ୟୁଜନ ଆସିଛି ଯେ ମନ କଥା ଯେତେବେଳେ କୁହାଯାଉଛି, ତ ମନ ତ ଆମ ଭିତରେ ଅଛି, ଆମର ହିଁ ସୂକ୍ଷ୍ମ ତତ୍ତ୍ୱ। ଆମ ଶରୀରରେ ଦି ପ୍ରକାର ତତ୍ତ୍ୱ ଅଛି, ଗୋଟେ ସ୍ଥୂଳ, ଗୋଟେ ସୂକ୍ଷ୍ମ। ଆମେ ଯୋଉ ଜିନିଷ ଗୁଡା ଦେଖିପାରୁଛୁ ସେଟା ହେଲା ସ୍ଥୂଳ, ଗ୍ରସ୍ ବଡି। ଆଉ ଗୋଟେ ଯୋଉଟା ସଟଲ ବଡି, ଯୋଉଟା କି ଆମେ ଦେଖିପାରୁନାହୁଁ କିନ୍ତୁ ଅନୁଭବ କରିପାରୁଛୁ, ଯେମିତି ବୁଦ୍ଧି, ମନ, ଅହଙ୍କାର, ଏଇ ତିନୋଟି ହଉଛି ଆମର ସଟଲ ବଡି। ତ ଏଇ ଯୋଉ ମନ କଥା କୁହାଯାଉଛି, ଏଇଟା ତ ଆମ ଭିତରେ ହିଁ ଅଛି, ଆମ ଶରୀରର। କିନ୍ତୁ ଇଏ ଯେମିତି କଥା କୁହାଯାଉଛି, ଭଗବାନ କହୁଛନ୍ତି, ଶାସ୍ତ୍ରରେ ଯାହା ସବୁ ଲେଖା ହେଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମନ ଆମର ସାଙ୍ଗ ନା ଶତ୍ରୁ, ଆମର ବନ୍ଧୁ ନା ସେ ଶତ୍ରୁ? ତ ତାର ଉତ୍ତର ଭଗବାନ କଣ କହୁଛନ୍ତି ଦେଖନ୍ତୁ। ମନ କଣ? ଦିଟା ଯାକ। ଭଗବାନ କଣ କହୁଛନ୍ତି? ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଆସୁଛି?
ହରେ କୃଷ୍ଣ କଥା ଆସୁଛି, କ୍ଲିୟର ଆସୁଛି।
ହଁ, ହରେ କୃଷ୍ଣ। ବନ୍ଧୁରାତ୍ମାତ୍ମନସ୍ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତେତାତ୍ମୈତ୍ମତ୍ ଶତ୍ରୁବତ୍। ଦେଖନ୍ତୁ, ଭଗବାନ କହୁଛନ୍ତି ଯେ ମନ ଦି ପ୍ରକାରର କାମ କରେ, ସେ ବନ୍ଧୁ ବି ଆଉ ଶତ୍ରୁ ବି। ବନ୍ଧୁ କେତେବେଳେ? ଯେତେବେଳେ ମନ ଆମ ଏକର୍ଡିଙ୍ଗଲି କାମ କରିବ, ଆମେ ଯାହା ଚାହିଁବା ସେ ଅନୁସାରେ ଯେତେବେଳେ ମନ କାମ କରିବ, ସେ ହେଲା ଆମର ବନ୍ଧୁ। କିନ୍ତୁ ଯଦି ମନ ଯାହା ଚାହୁଁଛି ଆମେ ସେଇଭଳିଆ କାମ କଲା, ସେଇ କ୍ଷେତ୍ରରେ ମନ ହେଇଗଲା ଶତ୍ରୁ ଆମର। ଯିଏ ମନକୁ ଜୟ କରିଛି, ବନ୍ଧୁରାତ୍ମା ମନସ୍ତସ୍ୟ, ବନ୍ଧୁ ଅଟେ ମନ ତାର, ଯିଏ କାହାର? ଯିଏ ମନକୁ ଜିତଃ, ଯିଏ ମନକୁ ଜିତି ଯାଇଛି ସିଏ ହେଲା ବନ୍ଧୁ, ମନ ତା ପାଇଁ ବନ୍ଧୁ। କିନ୍ତୁ ଯିଏ ଏହା କରିବାରେ ବିଫଳ ହେଇଯାଇଛି, ଯିଏ ମନକୁ କଣ୍ଟ୍ରୋଲ କରିବାରେ ବିଫଳ ହେଇଯାଇଛି, ତା ପାଇଁ ମନ କଣ ହେଇଗଲା? ଶତ୍ରୁ ହେଇଗଲା। ମାନେ ଇନ ସର୍ଟ ଯଦି ମୁଁ କହିବି, ଯଦି ଆମେ ମନ ଆକର୍ଡିଙ୍ଗଲି କାମ କରୁଛୁ, ମନ ଯାହା ଲାଗିବ ଆମେ ତାହା କରିଦବା, ସେତେବେଳେ ମନ ଆମର ଶତ୍ରୁ ହେଇଯିବ। କିନ୍ତୁ ଯଦି ଆମେ ଯାହା ଚାହୁଁଛୁ ମନ ସେଇଭଳି କାମ କଲା, ମନ ଆମ ପାଇଁ ବନ୍ଧୁ, ଆମେ ତାକୁ ଯଦି କଣ୍ଟ୍ରୋଲ କରିପାରିଲା।
ଆଚ୍ଛା, ଯୋଗରେ ସଫଳତା ହାସଲ କରିବାରେ ବିଫଳ ହେଉଥିବା ବ୍ୟକ୍ତିତ୍ୱ ଗନ୍ତବ୍ୟ ସ୍ଥଳ କଣ? ଏଇଠି ଅର୍ଜୁନଙ୍କର ଗୋଟେ ପ୍ରକାରର କଣ ଗୋଟେ ଶଙ୍କା ଜାତ ହେଇଛି ଯେ ବହୁତ ଜଣ ତ ଯୋଗ କରିବା ଆରମ୍ଭ କରୁଛନ୍ତି, କିନ୍ତୁ ସେମାନେ ପୁରାପୁରି ଭାବରେ ସିଦ୍ଧତା ହାସଲ କରିପାରୁନାହାନ୍ତି। ମଝିରେ କୌଣସି କାରଣବଶତଃ କିମ୍ବା କିଛି ଅସୁବିଧା ହେଲେ ସେମାନେ ସେଥିରେ ବିଫଳ ହେଇଯାଉଛନ୍ତି। ତ ଏଇଭଳିଆ ଲୋକଙ୍କର ଗନ୍ତବ୍ୟ ସ୍ଥଳ କଣ? ସେମାନଙ୍କୁ ଲାଭ କଣ ହବ? ସ୍ୱର୍ଗ ମିଳିବ ନା ସେମାନଙ୍କୁ ପାପ ହବ ନା କିଛି ଗୋଟେ କଣ ତାଙ୍କର ଫଳାଫଳ କଣ? ତ ଏଠି ଭଗବାନ କହୁଛନ୍ତି, ପ୍ରାପ୍ୟ ପୁଣ୍ୟକୃତାಂ ଲୋକାନ୍ ଉଷିତ୍ୱା ଶାଶ୍ୱତୀ ସମାଃ ଶୁଚୀନାಂ ଶ୍ରୀମତାಂ ଗେହେ ଯୋଗ ଭ୍ରଷ୍ଟୋଭିଜାୟତେ। ଆଚ୍ଛା, ଭଗବାନ କଣ କହୁଛନ୍ତି ଯେ ଯୋଉ ଧାର୍ମିକ ମାନେ ଯୋଉମାନେ ଏଇ ଯୋଗ ଆଚରଣ କରିକି ପୁଣ୍ୟ ମାନେ କିଛି କାରଣବଶତଃ ସେମାନେ ବିଫଳ ହେଇଯାଇଛନ୍ତି, ସେମାନେ ଇଦର ସେମାନେ କଣ ସେଇ ଲୋକକୁ ଯିବେ ଯୋଉ ଲୋକରେ ସେମାନେ ଉପଭୋଗ କରିବେ, ମାନେ ତାଙ୍କ ପୁଣ୍ୟ ବଳରେ ସେମାନେ ସ୍ୱର୍ଗକୁ ଯିବେ ଏବଂ ସ୍ୱର୍ଗରେ ସେମାନେ ଅନେକ ବର୍ଷ କଣ କରିବେ, ଉପଭୋଗ କରିବେ। କିମ୍ବା କଣ ହେଇପାରେ, ସେମାନେ କୌଣସି ଧାର୍ମିକ ବ୍ୟକ୍ତିର ଘରେ, ଗେହେ ମାନେ ଘରେ, ସେମାନେ ଶୁଚି, ଶୁଚି ମାନେ ପବିତ୍ର ବ୍ୟକ୍ତି ଘରେ ସେମାନେ ଜନ୍ମ ଗ୍ରହଣ କରିବେ। ତା ଦ୍ଵାରା କଣ ହୁଏ? ଆପଣ ଯଦି ସ୍ୱର୍ଗକୁ ଯାଉଛନ୍ତି, ଆପଣଙ୍କ ପୁଣ୍ୟ ଫଳ ତ ଉପଭୋଗ କଲେ, ସେଇଠି ଆପଣଙ୍କୁ କୌଣସି କଷ୍ଟ ହବ ନାହିଁ, ଜରା ବ୍ୟାଧି ସେଇଠି ନାହିଁ। କିନ୍ତୁ ତାର ଗୋଟେ ବାଇ ଡିଫଲ୍ଟ ମାନେ ଗୋଟେ ଡିମେରିଟ ବି ଅଛି। କଣ ଯେ ପୁଣ୍ୟ ଯେତେ ଦିନ ଯାଏଁ ଅଛି ସେତେ ଦିନ ଯାଏଁ ଆପଣ ଉପଭୋଗ କରିବେ, ତାପରେ ପୁଣି ଏ ମର୍ତ୍ତକୁ ଫେରିକି ଆସିବେ। ଆଉ ଯଦି ଆପଣ କୌଣସି ଧାର୍ମିକ ପରିବାରରେ ଜନ୍ମଗ୍ରହଣ କରୁଛନ୍ତି, ଗୋଟେ ପବିତ୍ର ପରିବାରରେ, ତାର ଗୋଟେ ଫଳାଫଳ ଭଗବାନ ଆପଣଙ୍କୁ ଗୋଟେ ଚାନ୍ସ ଦଉଛନ୍ତି ଯେ ଆପଣ ପୁଣି ଥରେ ଯୋଉ ମାର୍ଗରେ ବିଫଳ ହେଇଯାଇଛନ୍ତି କିମ୍ବା ଭକ୍ତି କରିବାରେ ଯୋଉ ଆପଣଙ୍କର କିଛିଟା ଭୁଲ ରହିଯାଇଛି କିମ୍ବା ଆପଣ କୌଣସି କାରଣରୁ ଆଗକୁ ବଢି ପାରିନାହାନ୍ତି, ଆପଣ ପୁଣି ଥରେ ସେଇ ଜିନିଷ ଆରମ୍ଭ କରିକି ଭଗବାନଙ୍କୁ ପାଇପାରିବେ। ତ ଅନ୍ୟ କୌଣସି ଘରେ ଧରନ୍ତୁ, କୌଣସି ଅଧାର୍ମିକ ଘରେ କିମ୍ବା କୌଣସି ପୁରା ଭୌତିକତାରେ ଲିପ୍ତ ଘରେ ଯେତେବେଳେ ଆପଣ ଜନ୍ମଗ୍ରହଣ କରୁଛନ୍ତି, ଏଇଟା ବହୁତ କଷ୍ଟ ହେଇଯାଏ। କାହିଁକି ନା ଜନ୍ମରୁ ହିଁ ଆପଣଙ୍କୁ ସେଇ ସଂସ୍କାର ମିଳିବନି, ସେମାନେ ଆପଣଙ୍କୁ ସେଇଟା ସ୍ମରଣ ହିଁ କରିବାକୁ ଦେବେନି। ଆପଣ ଯାହା ଆପଣଙ୍କ ପୂର୍ବ ଜନ୍ମରେ ଯାହା କିଛି ସଂସ୍କାର, ଭଲ ସଂସ୍କାର, ସେଟାକୁ ସେଇ ଯୋଉ ଏନଭାୟରମେଣ୍ଟ, ସେ ବାତାବରଣ ଚାପିକି ରଖିଦବ। କିନ୍ତୁ ଗୋଟେ ପବିତ୍ର ଏନଭାୟରମେଣ୍ଟରେ କଣ ହବ, ଆପଣ ପୂର୍ବକୃତ ସଂସ୍କାର ଆପଣଙ୍କୁ ପ୍ରେରିତ କରିବ ଆହୁରି ଭଗବାନଙ୍କ ପାଖକୁ ଯିବା ପାଇଁ। ଅଥବା ଯୋଗିନାମେବ କୁଲେ ଭବତି ଧୀମତାମ୍ ଏତଦ୍ଧି ଦୁର୍ଲଭତରಂ ଲୋକେ ଜନ୍ମ ୟଦୀଦୃଶମ୍। ଭଗବାନ କଣ କହୁଛନ୍ତି? ଅଥବା କିନ୍ତୁ ତାଙ୍କର ଜନ୍ମ କୌଣସି ଗୋଟେ ଯୋଗୀଙ୍କ ଘରେ ହେବ, କୌଣସି ଗୋଟେ ବୁଦ୍ଧିମାନଙ୍କ ଘରେ ହେବ। ଆଉ ଏଇଭଳିଆ ମାନେ ଯୋଉ ଲୋକ, ଏଇଭଳିଆ ଜନ୍ମ ଦୁର୍ଲଭତର ଅଟେ। ଦୁର୍ଲଭତର କାହିଁକି ଅଟେ? କାହିଁକି ନା ଏଇଟା ଗୋଟେ ପ୍ରକାରର ବ୍ଲିସ୍, ମାନେ ଭଗବାନଙ୍କର କୃପା ଅଟେ। ଯଦି ଏଇଭଳିଆ ଗୋଟେ ଲୋକଙ୍କ ଘରେ ଆପଣ ଜନ୍ମ ଗ୍ରହଣ କରୁଛନ୍ତି, ଯେ ଯେଭଳି କି ଆମେ କହିବା ଗୋଟେ ଭକ୍ତ ଘରେ ଗୋଟେ ଛୁଆ ଜନ୍ମ ହଉଛି, ମାନେ ସେ ଛୁଆର ଭାଗ୍ୟ, ମାନେ ଭାବନ୍ତୁ ଗୋଟେ ଭକ୍ତ ଘରେ ଗୋଟେ ଛୁଆ ଜନ୍ମ ହେଲା ମାନେ ସେ ଜନ୍ମରୁ ହିଁ ଭକ୍ତି ଶିଖିବ, ଜନ୍ମରୁ ହିଁ ଭଗବାନଙ୍କ ସହିତ ତାର ସମ୍ବନ୍ଧ ଜଡିତ ହବ। ଯୋଉ ସମ୍ବନ୍ଧ ଏବେ ଆମେ ଖୋଜିବା ପାଇଁ ଚେଷ୍ଟା କରୁଛୁ, ତାକୁ ଜନ୍ମରୁ ହିଁ ସେଇଟା ପ୍ରାକ୍ଟିସ କରାହବ। ସେ କେତେ ଭାଗ୍ୟବାନ ଭାବନ୍ତୁ। ଏଇଭଳିଆ ଜନ୍ମ ବହୁତ ଦୁର୍ଲଭତର, ଆଉ ଯାହାକୁ ମିଳୁଛି ସେ ତାର ଫାଇଦା ଉଠେଇବା କଥା। Who is the greatest yogi? ମାନେ ସବୁଥିରୁ ବଡ ଯୋଗୀ କିଏ? ଏଠି ମାନେ ଦେଖନ୍ତୁ, ଏଠି ଚିତ୍ରରେ କିଏ ଅଛନ୍ତି କୁହନ୍ତୁ ମତେ। କେହି ଜାଣିଛନ୍ତି ଚିତ୍ରରେ କିଏ ଅଛନ୍ତି? ତାଙ୍କ ଏଟାର ମାନେ ତାଙ୍କ ବେଶଭୂଷା, ତାଙ୍କର ପର୍ସନାଲିଟି ଦେଖିକି କେହି ଗେସ୍ କରନ୍ତୁ ଇଏ କିଏ? ହରେ କୃଷ୍ଣ। ହରେ କୃଷ୍ଣ। କୁହନ୍ତୁ ଆପଣମାନେ, ଆପଣଙ୍କୁ ଯାହା କିଛି ଅନୁମାନ ହଉଛି କହିପାରିବେ। ଯେତେବେଳେ ଆପଣମାନେ କୌଣସି ଆପଣମାନଙ୍କ ମଧ୍ୟରେ ଯଦି କିଏ ଟିଚର ଅଛନ୍ତି, କିଏ ଟ୍ୟୁସନ କରନ୍ତି, ସେମାନେ ବୁଝିପାରିବେ ଯଦି ଛୁଆର ଇଣ୍ଟରପ୍ରିଟ ମାନେ ପାର୍ଟିସିପେସନ ନ ରହିଲା ତ ଗୋଟେ କ୍ଲାସ କେବେ ବି ଇଣ୍ଟରାକ୍ଟିଭ ହେଇପାରିବନି। ସେଇଥିପାଇଁ ହିଁ ଆମର କଣ ହଉଛି କ୍ଲାସରେ, ଦେଖନ୍ତୁ ଆମର ଯୋଉ କୁହାଯାଉଛି ପାର୍ଟିସିପେସନ କମ ହେଇଯାଉଛି ଆମ ମାନଙ୍କର। ଯଦି ପାର୍ଟିସିପେସନ କମ ହେଲା, ଆମ କ୍ଲାସ ଇଣ୍ଟରେଷ୍ଟିଂ ଲାଗିବନି।
ମୁଁ ତ ଚାହେଁ, ଯେମିତି କାଲି ନା ପରଦିନ ମାତାଜୀ ପଚାରୁଥିଲେ ମୁଁ ଇସ୍କନ ସହିତ କିଭଳି ଭାବରେ ଜଡିତ ହେଇପାରିବି, ମୁଁ ଆନ୍ସର କଣ ଦେଇଥିଲି? ଆପଣ ଅଲରେଡି ଆମ ସହିତ ଜଡିତ ହେଇସାରିଛନ୍ତି। ଆପଣ ଆମ ସହିତ ଜଡିତ ମାନେ କଣ? ଆପଣ ଆମର ମାନେ ଇସ୍କନ ଥ୍ରୋରୁ ଯାହା କିଛି ବି ଅଛି ଆପଣ ସେବା ଦେଇପାରିବେ। ଯେମିତି ପ୍ରଭୁଜୀ ମାନେ ଆମକୁ ପଢଉଛନ୍ତି ଭାଗବତମ, ଭଗବତ ଗୀତା, ବହୁତ କିଛି ସେମାନେ କରୁଛନ୍ତି, ଆପଣ ମାନେ ବି ସେଇଥିରେ ସାମିଲ ହେଇପାରିବେ। ତ ଏଇଟା ହଉଛି ପାର୍ଟିସିପେସନ, ଏଇଟା ବି ଗୋଟେ ପ୍ରକାରର ସେବା, ଆମେ ଭଗବାନଙ୍କ ପ୍ରତି କରୁଥିବା ଏଇଟା ବି ଗୋଟେ ପ୍ରକାରର ସେବା। ତ ଏଇ ଚିତ୍ରରେ କିଏ ଅଛନ୍ତି? କିଏ ଜଣେ ଅନମ୍ୟୁଟ କରିଥିଲେ ବୋଧେ, କୁହନ୍ତୁ। ହରେ କୃଷ୍ଣ।
କୃଷ୍ଣ। ମାତାଜୀ, ଇଏ ନାରଦ ମୁନି।
ହରେ କୃଷ୍ଣ। ନାରଦ ମୁନି, ବହୁତ ସୁନ୍ଦର ମାତାଜୀ। ନାରଦ ମୁନିଙ୍କୁ ଏଇଠି କାହିଁକି ପୋର୍ଟ୍ରେଟ କରାହେଇଛି ଯୋଗୀ? ନାରଦ ମୁନି କଣ ଯୋଗୀ ଥିଲେ? ୟେସ୍, ଥିଲେ। କେବଳ ଯେ ଭଗବାନ ତ କାଲି ସନ୍ନ୍ୟାସୀର ଗୋଟେ ଡେଫିନେସନ ଦେଇଥିଲେ, ମୁଁ କାଲି କହୁଥିଲି ଯୋଉଟା, ଠିକ ସେଇଭଳି ନାରଦଙ୍କ କଥା ବିଚାର କରନ୍ତୁ। ନାରଦ ଏଇଭଳିଆ ଗୋଟେ ପର୍ସନାଲିଟି ଯିଏକି ଇଭିନ ମର୍ତ୍ତ୍ୟରେ ବି ଜନ୍ମଗ୍ରହଣ କରିସାରିଛନ୍ତି। ତାଙ୍କୁ ଗୋଟେ ଅଭିଶାପ ଯୋଗୁ ସେ ଗୋଟେ ଶୂଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ, ଗୋଟେ ଶୂଦ୍ର ସ୍ତ୍ରୀଙ୍କର ସେ ପୁତ୍ର ରୂପରେ ଜନ୍ମଗ୍ରହଣ କଲେ, କିନ୍ତୁ ସେଇଠି ବି ସେ ମୌକା ଖୋଜି ନେଲେ, ସେଇଠି ବି ସେ ଚାନ୍ସ ଖୋଜି ନେଲେ। ତାଙ୍କ ଯୋଉ ମା ଥିଲେ ସେ ଋଷି ଆଶ୍ରମ ମାନଙ୍କର, ମାନେ ଆଶ୍ରମରେ ଯୋଉ ଋଷି ମାନେ ରହୁଥିଲେ ସେମାନଙ୍କର ସେ ସେବା କରୁଥିଲେ। ତ ସେ ଋଷି ମାନଙ୍କର ଅଇଁଠା ଖାଉଥିଲେ ନାରଦ, ସେଇଠି ସେ ବିଚରଣ କରୁଥିଲେ। ମାନେ କଣ, ଗୋଟେ ଭକ୍ତ ସବୁବେଳେ ଚାନ୍ସ ଖୋଜେ କିଭଳି ଭାବରେ ସେ ଭଗବାନଙ୍କର ସେବା କରିବ। ସିଏ ହିଁ ହଉଛି ସର୍ବଶ୍ରେଷ୍ଠ ଯୋଗୀ। ଅନ୍ତିମ ଯୋଗ ହେଉଛି ଭକ୍ତି ଯୋଗ। ଏଇଠି ଦେଖନ୍ତୁ, ମୁଁ ଯୋଉ କଥା କହୁଥିଲି ଯେ ଧ୍ୟାନ ଯୋଗର ଅର୍ଥ ଯୋଉ ସମାଧି ଯୋଉ କଥା କହିଲି ଅନ୍ତିମ ସ୍ତର, ତାପରେ ଏଇଟା ଷ୍ଟେଜ ସରିଯାଇ ନାହିଁ, ତାପରେ ଷ୍ଟେଜ ଆରମ୍ଭ ହେଲା ଭକ୍ତି ପାଇଁ। ଯେତେବେଳେ ଜଣେ ବ୍ୟକ୍ତି ସମାଧିକୁ ପ୍ରାପ୍ତ ହୁଏ, ସେ ବୁଝିପାରେ ଭଗବାନଙ୍କର ସତ୍ତାକୁ। ଆଉ ଯିଏ ଭଗବାନଙ୍କର ସତ୍ତା ବୁଝିଗଲା, ସେ ଭଗବାନଙ୍କୁ ପାଇବା ପାଇଁ ନିରନ୍ତର ଚେଷ୍ଟା କରିବ। ସେଇଟା ହିଁ ତ ଭକ୍ତି। ତ ଅନ୍ତିମ ଯୋଗ ହଉଛି ଭକ୍ତି ଯୋଗ। ସେ ଯେକୌଣସି ଯୋଗରୁ ଷ୍ଟାର୍ଟ କରୁ, କର୍ମ ଯୋଗରୁ ଷ୍ଟାର୍ଟ କରୁ, ଜ୍ଞାନ ଯୋଗରୁ ଷ୍ଟାର୍ଟ କରୁ, ଅଷ୍ଟାଙ୍ଗ ଯୋଗ ପାଳନ କରୁ, ତାକୁ ପହଞ୍ଚିବାର ମାନେ ସେ ଲାଷ୍ଟରେ ପହଞ୍ଚିବ ଭକ୍ତି ଯୋଗରେ। ଏବଂ ଭଗବାନଙ୍କ ବିନା ଭକ୍ତିରେ କେହି ବି ଏଇ ମର୍ତ୍ତ୍ୟ ଲୋକକୁ ଛାଡିକି ଯାଇପାରିବେନି, ଭଗବାନଙ୍କର ବୈକୁଣ୍ଠକୁ ପ୍ରାପ୍ତ ହେଇପାରିବେନି। ମେ ବି ତାଙ୍କର ପୁଣ୍ୟ କର୍ମ ଯୋଗୁ ସ୍ୱର୍ଗକୁ ପ୍ରାପ୍ତ ହେଇପାରନ୍ତି, ପୁଣ୍ୟ ଫଳ ଉପଭୋଗ କରିପାରନ୍ତି, କିନ୍ତୁ ଯେତେବେଳେ ଯାଏ ଆମେ ଭଗବାନଙ୍କ ସହିତ ମାନେ ଭଗବାନଙ୍କର ସତ୍ତାକୁ ବୁଝିନାହୁଁ, ଭକ୍ତି ଯୋଗ ପାଳନ କରିନାହୁଁ, ଏଇ ସଂସାରକୁ ଛାଡିବା ବହୁତ କଷ୍ଟକର। ଯୋଗିନାମପି ସର୍ବେଷାं ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ୟୋ ମାಂ ସମେ ଯୁକ୍ତତମୋ ମତଃ। ଆଚ୍ଛା, ଯୋଗୀ ମାନଙ୍କ ମଧ୍ୟରେ ବହୁତ ଯୋଗୀ ଅଛନ୍ତି। ଭଗବାନ ଏଠି ଗୋଟେ କମ୍ବା, ମୁଁ କାଲି ବହୁତ 2-3 ଦିନ ଆଗରୁ ମୁଁ କହୁଥିଲି ଆପଣଙ୍କୁ ଯେ ଭଗବାନ ଆମକୁ ଏସ୍ୟୁରାନ୍ସ ଦିଅନ୍ତି, ଯିଏ ଭଗବାନଙ୍କର ଭକ୍ତି କରିବ କିମ୍ବା ଯିଏ ଭଗବାନଙ୍କର ପ୍ରିୟ ହେଇଯିବ, ଭଗବାନ ନିଜେ ତା ପାଇଁ ଉପସ୍ଥିତ। ଏଇଠି ସେଇ କଥା ଭଗବାନ କହୁଛନ୍ତି। ଦେଖନ୍ତୁ, ବହୁତ ଯୋଗୀ ଅଛନ୍ତି, ବହୁତ ଜଣ ଯୋଗ କରିବା ଆରମ୍ଭ କରୁଛନ୍ତି, ଧ୍ୟାନ ଯୋଗରେ ନିଜ ମନ ନିବେଶ କରୁଛନ୍ତି, କିନ୍ତୁ ସେଇ ଯୋଗୀ ମାନଙ୍କ ମଧ୍ୟରେ ଯେଉଁ ଶ୍ରଦ୍ଧାବାନ ଯୋଗୀ ଭଗବାନଙ୍କ ଠାରେ ନିଜର ଅନ୍ତରାତ୍ମାକୁ ଯୋଡି ଦଉଛି, ନିରନ୍ତର ଭଗବାନଙ୍କୁ ସମର୍ପିତ କରୁଛି ନିଜକୁ, ସିଏ ହିଁ ପରମ ଶ୍ରେଷ୍ଠ ବୋଲିକି ଭଗବାନ କହୁଛନ୍ତି। ଏଠି ଯୋଗୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗ କିଏ? ଯିଏ ନିରନ୍ତର ଭଗବାନଙ୍କର ଚିନ୍ତନ କରୁଛି, ନିରନ୍ତର ଭଗବାନଙ୍କର ସେବା କରୁଛି, ନିରନ୍ତର ଭଗବାନଙ୍କ ଠାରେ ନିଜର ଅନ୍ତରାତ୍ମାକୁ ଯୋଡି ଦେଇଛି, ସିଏ ହିଁ ପରମ ଯୋଗୀ। କେବଳ ଯିଏ ଧ୍ୟାନରେ ବସିଛି କିନ୍ତୁ ତାକୁ କିଛି ହିଁ ଜଣା ପଡୁନାହିଁ, ଭଗବାନଙ୍କର ମାନେ ସାକ୍ଷାତକାର କିଛି ହେଇନାହିଁ, ତାକୁ ପ୍ରକୃତରେ ଆମେ ଯୋଗୀ କହିପାରିବାନି। ହଁ, ସେ ଯୋଗ କରିବା ପାଇଁ ତାର ମାନେ ପ୍ରାକ୍ଟିସ ଷ୍ଟାର୍ଟ କରିଛି, ପ୍ରାକ୍ଟିସ କରୁଛି ସେ ନିରନ୍ତର। କିନ୍ତୁ ଯୋଉ ଯୋଗୀ ବୁଝି ଯାଇଛି ଭଗବାନଙ୍କର ସତ୍ତାକୁ, ଯିଏ ନିରନ୍ତର ଭଗବାନଙ୍କର ସେବାରେ ଲାଗି ପଡିଛି, ଏମିତି ନାରଦ, ତାଙ୍କର କୌଣସି ମୋଟିଭ ନାହିଁ, ସେ ଜୀବନ ମାନେ ସେ ସବୁବେଳେ କେବଳ ଭଗବାନଙ୍କର ନାଁ ଉଚ୍ଚାରଣ କରୁଛନ୍ତି, ସେ ଭଗବାନଙ୍କର ସେବାରେ ଲାଗି ପଡିଛନ୍ତି, ସେ ହଉଛନ୍ତି ଶ୍ରେଷ୍ଠ ଯୋଗୀ। ସେଇଭଳି ବ୍ୟକ୍ତି ହିଁ ଶ୍ରେଷ୍ଠ ଯୋଗୀ ଅଟନ୍ତି। ଆଚ୍ଛା, ଏଇଠି ଯୋଗ କଥା କୁହାଗଲା। ଯୋଗ ଗୋଟେ ପ୍ରକାର ଆଧ୍ୟାତ୍ମିକ ଅଭ୍ୟାସ। ଏଇଟାକୁ ଆପଣ କେବଳ ଆସନ କିମ୍ବା ପ୍ରାଣାୟାମ ଯିଏକି ଆମ ସ୍ୱାସ୍ଥ୍ୟକୁ ଠିକ ରଖିବ ସେଇ ପ୍ରକାରେ କେବେ ବି ଯୋଗକୁ ଆପଣ ନିଅନ୍ତୁ ନାହିଁ। ଯୋଗର ଅର୍ଥ ସେଇଭଳିଆ ନୁହଁ। ପତଞ୍ଜଳି ତାଙ୍କର ଯୋଗ ସୂତ୍ରରେ, ଯୋଗ ଦର୍ଶନରେ ଲେଖିଛନ୍ତି ଯେ ସେଇଠି ଗୋଟେ ପଏଣ୍ଟ ଆଡ କରିଛନ୍ତି, ଆସନ, ପ୍ରାଣାୟାମ, ଅଷ୍ଟାଙ୍ଗ ଯୋଗ ମଧ୍ୟରେ ସେ ଈଶ୍ୱର ପ୍ରଣିଧାନ ବୋଲିକି ଗୋଟେ ସୂତ୍ର, ସେ ସୂତ୍ର ଅନୁସାରେ ଲେଖିଥିଲେ ସବୁ। ତ ସେଇଠି ଈଶ୍ୱର ପ୍ରଣିଧାନ ବୋଲି ସେ ନିଜେ ଲେଖିଛନ୍ତି। ଯେତେବେଳେ ଯାଏ ଆମେ ଭଗବାନଙ୍କର ଭକ୍ତି କରିନାହୁଁ, ମାନେ ଆଧ୍ୟାତ୍ମିକତା, ଯୋଗ କୌଣସି ଭୌତିକ ଜିନିଷ ନୁହଁ। ଶରୀରକୁ ସୁସ୍ଥ ରଖିବା କିମ୍ବା ମେଣ୍ଟାଲ ଷ୍ଟ୍ରେସକୁ କମ କରିବା, ଏଇଟା ଯୋଗର ଲକ୍ଷ୍ୟ କେବେ ବି ନୁହଁ। ଯୋଗର ଲକ୍ଷ୍ୟ ହଉଛି ଆଧ୍ୟାତ୍ମିକ ଲକ୍ଷ୍ୟ, ଭଗବାନଙ୍କୁ ପ୍ରାପ୍ତ କରିବା। ତ different yoga practices for different yogas. ଦେଖନ୍ତୁ, ବିଭିନ୍ନ ଯୋଗ ପାଇଁ ବିଭିନ୍ନ ପ୍ରକାରର ଯୋଗ ଅଛି। ଭଗବାନ ସେଇଟା ଶ୍ରୀମଦ ଭାଗବତମରେ ବ୍ୟାସଦେବ ଲେଖି ଦେଇଛନ୍ତି ବିଭିନ୍ନ ଯୋଗ, ଯୋଉଟା ବିଭିନ୍ନ ଯୁଗ ପାଇଁ ଅଛି। ତ ବିଭିନ୍ନ ଯୁଗ ମାନେ କେତେଟା ଯୁଗ ଅଛି ଆପଣ ମାନେ ଜାଣିଛନ୍ତି ସମସ୍ତେ? ଚାରୋଟି ଯୁଗ ଅଛି: ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଆଉ ଏ ବର୍ତ୍ତମାନର ଯୁଗ କଳି ଯୁଗ। ତ ସତ୍ୟ ଯୁଗରେ ଧ୍ୟାନ ଥିଲା ମେନ୍। ସେତେବେଳେ ଭଗବାନଙ୍କ ଉପରେ ଧ୍ୟାନ କରିକି ଭଗବାନଙ୍କୁ ପ୍ରାପ୍ତ କରାଯାଇ ପାରୁଥିଲା। କାହିଁକି? ସତ୍ୟ ଯୁଗରେ ବହୁତ ଏଜ ସ୍ପେନ୍ ଥିଲା, ମାନେ ଲାଇଫ ସ୍ପେନ୍ ଟା ବେଶୀ ଥିଲା। ସେତେବେଳେ ବର୍ଷ ବର୍ଷ ସେମାନେ ବଞ୍ଚୁଥିଲେ ଆଉ ତାଙ୍କ ପାଖରେ ସେଇଭଳିଆ ଏନଭାରମେଣ୍ଟ ଥିଲା। ଆଜି ଭଳିଆ ଏନଭାରମେଣ୍ଟ ଥିଲେ ଆପଣ ଭାବନ୍ତୁ, ଏବେ ଯଦି ମୁଁ ଚାହିଁବି ଯାଇକି କୌଣସି ଗୋଟେ ଏକାନ୍ତ ସ୍ଥାନରେ ବସିକି ମୁଁ ଧ୍ୟାନ କରିବା ପାଇଁ, ମତେ ତ ବହୁତ ଇମ୍ପସିବୁଲ ଲାଗୁଛି। ମୁଁ ଦିନେ ଦିନେ ଚେଷ୍ଟା କରେ କୋଉଠିକି ଟିକେ ଯାଇକି ଏକା ବସିବି ଟିକେ, ମାନେ କୁହାଯାଏ ନା ମି ଟାଇମ ବୋଲିକି, ସେଇଟା ଟିକେ ଚେଷ୍ଟା କରେ ଯେ ହେଇପାରେନି। ମାନେ ଯୋଉଠିକି ଯିବି ସେଇଠି ଲୋକ କିମ୍ବା ସେଇଠି ପେଁ ପାଁ ଚେଁ ଚାଁ ସବୁବେଳେ ଆବାଜ। ତାପରେ ଏଇ ଯୋଉ ସର୍ଟ ଲାଇଫ ସ୍ପାନ ରେ, ଆମ କଳି ଯୁଗରେ ଦେଖନ୍ତୁ ଲାଇଫ ସ୍ପାନ 100 ବୋଲି ଧରା ଯାଉଥିଲା, ଏବେ ତ ସେଇଟା ଆହୁରି ତଳକୁ ଖସି ଯାଇଛି, 70 ଧରା ଯାଉଛି। ତ 70 ବର୍ଷ ବୟସ ଭିତରେ ଜଣେ ବ୍ୟକ୍ତି କେତେ ଧ୍ୟାନ କରିବ? ଧ୍ୟାନ ବହୁତ ସମୟ ଲାଗେ। ଧ୍ୟାନ ମାର୍ଗ ଏତେ ଇଜି ନୁହଁ, ବର୍ଷ ବର୍ଷ ଧରି ଧ୍ୟାନ କରିବାକୁ ପଡେ। ଇଭିନ୍ ରାକ୍ଷସ ମାନେ ଯୋଉ ତପସ୍ୟା କରୁଥିଲେ, ସେଟା କଣ ଦିନରେ ତପସ୍ୟା ହେଇଯାଉଥିଲା କି? ନା, ବର୍ଷ ବର୍ଷ ଧରି। ତ୍ରେତା ଯୁଗରେ କଣ? ତ୍ରେତା ଯୁଗର ଧର୍ମ ହଉଥିଲା ବଳିଦାନ। ବଳିଦାନ ମାନେ ଯଜ୍ଞ, ଯଜ୍ଞରେ ଆହୁତି ଦେବା, ଏଇଟା ଥିଲା ତ୍ରେତା ଯୁଗର। ଦ୍ୱାପର ଯୁଗର ଧର୍ମ କଣ ଥିଲା? ମନ୍ଦିର ପୂଜା, ମାନେ ବିଗ୍ରହ ପୂଜା କରିବା। ଏବଂ କଳି ଯୁଗର ଧର୍ମ କଣ? କଳି ଯୁଗରେ କୋଉ ଯୋଗକୁ ଇମ୍ପୋର୍ଟାନ୍ସ ଦିଆଯାଇଛି? ଭଗବାନଙ୍କର ନାମ ଜପ କରିବା। ଗୋଟେ ଭାଗବତମରେ ଗୋଟେ ଘଟଣା ବର୍ଣ୍ଣନା ହେଇଛି ଯେ ବ୍ୟାସଦେବ କଣ ହେଇଥିଲା, ଥରେ ଜୟ କଳି ଜୟ କଳି ବୋଲି କଳି ଯୁଗର ମହିମା ଗାନ କରିକିରି ଆସିଛନ୍ତି। ବାକି ଯୋଉ ଋଷିଗଣ ସେ ଦେଖିକି ବହୁତ ଚିନ୍ତିତ ହେଇଯାଇଛନ୍ତି, ଡରି ଯାଇଛନ୍ତି। ସେ କହୁଛନ୍ତି ଏଇଟା କଣ, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ସେମାନେ, ଆମେ କଳିର ପ୍ରଭାବରେ ଏତେ ଡରି ଯାଇଛୁ ଏବେଠୁ ଯେ କଣ ହବ ମନୁଷ୍ୟ ମାନଙ୍କର ବୋଲି, ଆଉ ଆପଣ କଳି ଯୁଗର ନାମ କୀର୍ତ୍ତନ କରୁଛନ୍ତି, ଇଏ କି କଥା? ତ ସେ କଣ କହିଥିଲେ ସେ ସମୟରେ? ସେ କହିଥିଲେ କଳି ଯୁଗରେ ବହୁତ ଖରାପ ଜିନିଷ ଅଛି, ବହୁତ ଖରାପରୁ ଖରାପ ଜିନିଷ ଅଛି, କିନ୍ତୁ ଗୋଟେ ବେଷ୍ଟ ଜିନିଷ ହଉଛି ଯେ ତିନୋଟି ଯୁଗରେ ଯାହା ଆମେ କରିପାରିବା ବହୁତ କଷ୍ଟକର, ଭଗବାନଙ୍କୁ ପାଇବା ବହୁତ କଷ୍ଟ ଥିଲା ସତ୍ୟ ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ, ମାନେ ଡିଫିକଲ୍ଟି ଲେଭେଲ ମାନେ ବେଶୀ ଥିଲା କଳି ଯୁଗରେ। କିନ୍ତୁ କଳି ଯୁଗରେ ଭଗବାନ ଏତେ ଇଜି କରିଦେଇଛନ୍ତି ଆମ ପାଇଁ, କେବଳ ତାଙ୍କ ନାଁ ଜପିକି ଆମେ ଭଗବାନଙ୍କୁ ପାଇପାରିବା। ଆଉ ତାଠୁ ବଡ ଇଜି କଣ ହେଇପାରେ? ନା ଆପଣଙ୍କୁ ବର୍ଷ ବର୍ଷ ଧରି କୌଣସି ପାହାଡକୁ ଯାଇକି ବସିକି ତପସ୍ୟା କରିବାର ଅଛି, ନା ଆପଣଙ୍କୁ ବହୁତ ଗୁଡା ଯଜ୍ଞ କରିଲେ ଯାଇକି ଭଗବାନ ମିଳିବେ, କିଛି କୁହାଯାଉ ନାହିଁ। କେବଳ ଭଗବାନଙ୍କର ନାମ ଜପିବା ପାଇଁ ଭଗବାନ କହୁଛନ୍ତି। ତ ଏଇଟା ଗୋଟେ କମ୍ପାରିଜନ ଦେଖନ୍ତୁ, ଆମକୁ ଗୋଟେ ସିଡି ଦିଆଯିବ, ଧରନ୍ତୁ 20 ମହଲା ଘର, 20 ମହଲା ଘରରେ ଆପଣଙ୍କୁ ଗୋଟେ ବାଟ ଅଛି, ଷ୍ଟେୟାର ଅଛି, ମାନେ ସିଡି ଚଢିକି ଯିବାକୁ ପଡିବ, ଆଉ ଗୋଟେ ଆଡେ ଲିଫ୍ଟ ଲାଗିଛି। ଆପଣ କୋଉଟା ଯିବେ, କୋଉଥିରେ ଯିବେ, କୋଉଟା ବାଛିବେ ଆପଣ? ହରେ କୃଷ୍ଣ, ଆପଣ ଲିଫ୍ଟରେ ଯିବେ ନା ସିଡି ଚଢି ଚଢି ଯିବେ? ହରେ କୃଷ୍ଣ। କି ଅନ୍ୟ ଜଣେ ଟ୍ରାଏ କରନ୍ତୁ, କୌଣସି ପ୍ରଭୁଜୀ। ହରେ କୃଷ୍ଣ।
କେହି ହେଲେ ହ୍ୟାଣ୍ଡ ରେଜ କରନ୍ତୁ, ନହେଲେ ଅନମ୍ୟୁଟ କରନ୍ତୁ। କେହି ହେଲେ, ସମସ୍ତେ ଅନମ୍ୟୁଟ ରେ ଅଛନ୍ତି।
ପ୍ରଭୁଜୀ, କେହି ଜଣଙ୍କର ନାଁ ଧରନ୍ତୁ ରାଣ୍ଡମଲି।
ହଁ, ପ୍ରଦୀପ ପ୍ରଭୁଜୀ ହାତ ଉଠେଇଲେ।
ହଁ, ପ୍ରଦୀପ ପ୍ରଭୁଜୀ କୁହନ୍ତୁ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଲିଫ୍ଟ।
ଲିଫ୍ଟରେ ଯିବେ ନିଶ୍ଚୟ। ଆଉ ବୋଧେ ଆପଣ ଯାଉ ବି ଥିବେ। ଆମେ ସମସ୍ତେ ୱାର୍କିଂ, ତ ଆମେ ସମସ୍ତେ ଏଇଟା ଅନୁଭବ କରୁଛୁ। ମାନେ ଯଦି 20 ମହଲା ଆମକୁ ଚଢିବାର ଅଛି, ଆପଣ ଭାବନ୍ତୁ ସିଢିରେ ଗଲେ ଆପଣଙ୍କୁ କେତେ ଏଫର୍ଟ ଆଉ କେତେ ଟାଇମ ସରିବ। ଆମ ପାଖରେ ସେତେ ଟାଇମ ହିଁ ନାହିଁ। ଆମେ ଯେଉଁମାନେ ବି କର୍ପୋରେଟ ୱାର୍ଲଡରେ କାମ କରୁଛନ୍ତି, କୌଣସି ବି କ୍ଷେତ୍ରରେ କାମ କରୁଛନ୍ତି, ମାନେ ସକାଳୁ ମୁଁ ତ ଯାହା ଅନୁଭବ କରେ, ସକାଳୁ କେତେବେଳେ ରାତି ପାଇଯିବ ମୁଁ ମାନେ I have no idea, ମାନେ କେତେ ଏଫର୍ଟ ଲାଗୁଛି ସେଇ ଜାଗାରେ। ଆଉ ମତେ ଯଦି 20 ମହଲା ତ ସିଡି ଚଢିକି ଯା, ଆଉ ପହଞ୍ଚିକି ସେଠି କାମ କରିବୁ, ପୁଣି ସିଡି ତଳକୁ ଚଢିକି ଆସିବୁ, ମାନେ ଭାବନ୍ତୁ କେତେ ଏଫର୍ଟ ଲାଗିବ। କିନ୍ତୁ ଲିଫ୍ଟ ଅଛି, ଲିଫ୍ଟରେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଗଲି, ମୋର ଏଫର୍ଟ ଆଉ ଟାଇମ ବି ବଞ୍ଚିଗଲା। ମୁଁ ସେଇ ଏଫର୍ଟ ଆଉ ଟାଇମକୁ ଆଉ ଗୋଟେ ଜାଗାରେ ଦେଇପାରିବି। ତ ଏଇଟା ହଉଛି ଗୋଟେ ହଉଛି ଆମର ଅଷ୍ଟାଙ୍ଗ ଯୋଗ, ଯୋଉ ସ୍ତର ସ୍ତର କରିକି ଉପରକୁ ବଢିବା, ଆଉ ଗୋଟେ ହଉଛି ଆମର ନାମ ଜପ କରିବା। ତ କଳି ଯୁଗକୁ ଦେଖିଲା ବେଳେ ସବୁଥିରୁ ସହଜ ସରଳ ଆଉ ସୁଗମ ହଉଛି ନାମ ଜପ କରିବା। ନା କେବଳ ଭଗବାନଙ୍କର ନାଁ ଜପିବାର ଅଛି ଆମକୁ। ନା ଭଗବାନ ଆମକୁ କହୁନାହାନ୍ତି ଯେ ତମେ ତମର ଘର ଛାଡିକି କେଠିକି ଯାଅ, କିମ୍ବା ତମର ଗୃହସ୍ଥ ଧର୍ମ ଛାଡ, କିମ୍ବା ତମେ ତମର ବାନପ୍ରସ୍ଥ ଧର୍ମ ଛାଡ, କିଛି ବି କହୁନାହାନ୍ତି। ଯିଏ ଯେମିତି ଷ୍ଟେଜରେ ଅଛ ସେମିତି ଥାଅ, କିଛି ଅସୁବିଧା ନାହିଁ, କିନ୍ତୁ ତମେ କେବଳ ନାଁ ଜପ କର। ମୋ ନାଁ ହିଁ ହଉଛି ମୁଁ, ଆଉ ମତେ ଯଦି ତମେ ବାର ବାର ସ୍ମରଣ କରିବ, ମୁଁ ନିଜେ ତମ ପାଖରେ ଉପସ୍ଥିତ ରହିବି। ଦେଖନ୍ତୁ, ମନ୍ତ୍ର ଯୋଉ ହରେ କୃଷ୍ଣ ମହାମନ୍ତ୍ର ଆମେ ଜପ କରୁଛୁ, ମନ୍ତ୍ର ମାନେ କଣ ପ୍ରଥମେ ଜାଣିବା ଉଚିତ। ମନନାତ୍ରାୟତେ ଇତି ମନ୍ତ୍ର, ମନନାତ୍ରାୟତେ ଇତି ମନ୍ତ୍ର, ତ୍ରାୟତେ ମାନେ ରକ୍ଷା କରେ। ସେ ଆମକୁ ଏଇ ଭୌତିକ ସଂସାରରୁ ମୁକ୍ତ କରିଦେଇ ପାରିବ। ମନ୍ତ୍ର ମାନେ ଏଇ ଭୌତିକ ସଂସାରରୁ ଯିଏ ରକ୍ଷା କରିପାରେ, ଯିଏ ମୁକ୍ତ କରିପାରେ, ସିଏ ହଉଛି ମନ୍ତ୍ର। ଆଉ ସବୁଥିରୁ ମହା ମାନେ କଳି ଯୁଗରେ ସବୁଥିରୁ ଶ୍ରେଷ୍ଠ ସ୍ଥାନ କାହାର ଅଛି? ହରେ କୃଷ୍ଣ ମହାମନ୍ତ୍ର। ମହାମନ୍ତ୍ର ସେଇଥିପାଇଁ କୁହାଯାଏ, ମନ୍ତ୍ର ମାନଙ୍କ ମଧ୍ୟରେ ମହାନ। ତ ସେଇ ମହାମନ୍ତ୍ରକୁ ଜପ କରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଭଗବାନଙ୍କର ଏଇ 16 ଅକ୍ଷର ବିଶିଷ୍ଟ ନାଁକୁ ଜପିକି ଆମେ ଭଗବାନଙ୍କ ପାଖକୁ ଯାଇପାରିବା। ଭାବନ୍ତୁ କେତେ ସରଳ ଜିନିଷ। ଆଉ ଭଗବାନଙ୍କର ନାଁ ଜପିବାର ବି ବିଭିନ୍ନ ପ୍ରକାର ଉପାୟ ଅଛି। ଆମେ ବସିକି ଗୋଟେ ସ୍ଥାନରେ ମାଳା ଧରିକି ଆମେ ଭଗବାନଙ୍କର ନାଁ ଜପ କରିପାରିବା। ଯେମିତି ଏଇଠି ଚିତ୍ରରେ ଆପଣ ଦେଖିପାରୁଛନ୍ତି, ପ୍ରଭୁଜୀ ମାନେ ନଗର ପରିକ୍ରମା କରିକି ନଗର ନଗର ସଂକୀର୍ତ୍ତନ କୁହାଯାଏ ଏଇଟାକୁ, ସଂକୀର୍ତ୍ତନ କରିକି ମାନେ ଗୀତ ବାଦ୍ୟ ଧରିକି ଭଗବାନଙ୍କର ନାଁକୁ କୀର୍ତ୍ତନ କରି କରି ଯିବା, ଯାହା ଦ୍ୱାରା କି ସମସ୍ତେ ସେଇଟାକୁ ଶୁଣି ପାରିବେ। ସ୍କ୍ରିପଚୁଆଲ ରେଫରେନ୍ସ ମାନେ କଣ? କେବଳ ଆମେ ଏଇଟା କହୁନାହୁଁ ଯେ ନାଁ ଜପିବା ପାଇଁ, ଶାସ୍ତ୍ରରେ ବହୁତ ସ୍ଥାନରେ ୟାର ମାନେ ଉଲ୍ଲେଖ ଅଛି ଭଗବାନଙ୍କର ନାଁ ଜପର। ଦେଖନ୍ତୁ, ନାରାୟଣ ସଂହିତା ବୋଲି ଗୋଟେ ସଂହିତା ଅଛି, ସେଇଥିରେ କଳିଙ୍କର ମାନେ ପ୍ରଭାବ, କଳି ଯୁଗର ପ୍ରଭାବ, ଆଉ କଳି ଯୁଗରେ ଲୋକମାନେ କେବଳ ଭଗବାନଙ୍କର ନାଁ ଜପିକି ଜପିବା ଉଚିତ ବୋଲି କୁହାଯାଇଛି। କେବଳ ଭଗବାନଙ୍କର ନାଁ ଜପିବା ଉଚିତ ବୋଲି କୁହାଯାଇଛି, ମାନେ ଅନ୍ୟ କୌଣସି ମାର୍ଗରେ କିଛି ଲାଭ ହବ ନାହିଁ, କେବଳ ଭଗବାନଙ୍କର ନାଁ ହିଁ ଜପିଲେ ଆମକୁ ସେ ଲାଭ ମିଳିପାରିବ ବୋଲି ନାରାୟଣ ସଂହିତା କହୁଛି। ତାପରେ ଆଉ ଗୋଟେ କଣ, କଳି ସନ୍ତରଣ ଉପନିଷଦ। ଉପନିଷଦ ବହୁତ ବହୁତ ଅଛି, ମୁଖ୍ୟତଃ କୁହାଯାଏ 108 ବୋଲି, କିନ୍ତୁ ଆହୁରି ଉପନିଷଦ ଅଛି। ତ କଳି ସନ୍ତରଣ ଉପନିଷଦରେ କୁହାଯାଇଛି କଣ? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକಂ ନାମ୍ନା କଲିକଲ୍ମଷ ନାଶନಂ ନାତଃ ପରତର ନାନ୍ୟତ୍ ନାତଃ ପରତରୋପାୟଃ ସର୍ବ ବେଦେଷୁ ଦୃଶ୍ୟତେ। ବେଦେଷୁ ଦୃଶ୍ୟତେ। ଦେଖନ୍ତୁ, ସବୁ ବେଦରେ ଏଇଟା କୁହାହେଇଛି, ମାନେ ବୈଦିକ ଏଇଟା ମନରୁ କୁହାଯାଉ ନାହିଁ, ଏଇଟା ବୈଦିକ ଯେ ଏଇ ହରେ କୃଷ୍ଣ ଷୋଡ଼ଶ ନାମ୍ନା ମାନେ 16 ଅକ୍ଷର ବିଶିଷ୍ଟ ଏଇ ଯୋଉ ମନ୍ତ୍ରକୁ ଜପିକି ଆମେ କଳି କଳମସ ନାଶନମ, ଏଇ କଳି ଯୁଗର କଳମସକୁ ଆମେ ନାଶ କରିପାରିବା, କଳି ଯୁଗର ଦୁଷ୍ପ୍ରଭାବକୁ ଆମେ ଦୂର କରିପାରିବା। ଆହୁରି ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି ଯେ ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତି କଲୌ ନାସ୍ତି ଏବ ନାସ୍ତି ଗତିରନ୍ୟଥା, ଏବ ନାସ୍ତି ଏବ ନାସ୍ତି ଗତିରନ୍ୟଥା, ମାନେ କୌଣସି ଆଉ ଅନ୍ୟ ମାର୍ଗ ହିଁ ନାହିଁ। ହରେ ନାମ, ହରିଙ୍କର ନାମ ହିଁ କେବଳ ଗୋଟିଏ ମାତ୍ର ମାଧ୍ୟମ ଯାହା ଦ୍ଵାରା ତମେ ଏଇଠୁ ମୁକ୍ତି ପାଇପାରିବ, ୟା ଛଡା ଆଉ କୌଣସି ଉପାୟ ନାହିଁ ବୋଲି ଭଗବାନ ମହାପ୍ରଭୁ ନିଜେ କହିଛନ୍ତି ଚୈତନ୍ୟ ଚରିତାମୃତ। ଆଚ୍ଛା, ଆଉ କଣ ଅଛି? ଶ୍ରୀମଦ ଭାଗବତମରେ ବି କୁହାଯାଇଛି। ଦେଖନ୍ତୁ ଯେ ଏଇଠି ଯୋଉ ମୁଁ କହୁନଥିଲି, ଯୋଉ କଳି ଯୁଗର ଯୋଉ ମହିମା ବର୍ଣ୍ଣନା କରାଯାଇଛି ଯେ କଳି ଯୁଗରେ ଏଇଠି ବ୍ୟାସଦେବ କହୁଛନ୍ତି ଯେ ଯଦି କଳି ଯୁଗରେ ବହୁତ ଦୋଷ ଥାଇପାରେ, କିନ୍ତୁ କଳି ଯୁଗର ଗୋଟିଏ ଭଲ ଗୁଣ କଣ ଅଛି ଯେ ଏଇଠି କେବଳ ହରେ କୃଷ୍ଣ ମହାମନ୍ତ୍ର ଜପିକି ଜଣେ ଏହି ଭୌତିକ ବନ୍ଧନରୁ ମୁକ୍ତ ହେଇପାରିବ। ମୁକ୍ତ ସଙ୍ଗ ପରମ ମାନେ ଏଇ ଭୌତିକ ସଂସାରରେ ସେ ମୁକ୍ତ ହେଇପାରିବ କେବଳ ସେଇ ମହାମନ୍ତ୍ରକୁ ଜପ କରିବେ। ଆଚ୍ଛା, ଆଉ ଭଗବତ ଗୀତାରେ ବି ଭଗବାନ କହିଛନ୍ତି ଯେ ବଳିଦାନ ମାନଙ୍କ ମଧ୍ୟରେ ମୁଁ ହେଲି ଜପ, ମାନେ ଯଜ୍ଞାନାମ ଜପ ଯଜ୍ଞୋସ୍ମି ବୋଲି ଭଗବାନ କହିଛନ୍ତି। ଯେତେବେଳେ ଯଜ୍ଞର ବର୍ଣ୍ଣନା କରାଯାଇଛି ତ ଭଗବାନ କଳି ଯୁଗରେ କହିଛନ୍ତି ଯେ କଳି ଯୁଗରେ ଭଗବାନଙ୍କ ପାଇଁ ସର୍ବଶ୍ରେଷ୍ଠ ଯଜ୍ଞ ହଉଛି ନାମ ଯଜ୍ଞ। ଏବଂ ଯେକୌଣସି ବଳିଦାନ ଦେଖନ୍ତୁ, ସେଇଥିରୁ ଶ୍ରେଷ୍ଠ ବଳିଦାନ ଭଗବାନଙ୍କୁ ଯାହା ଅତି ପ୍ରିୟ ସେଇଟା ହଉଛି ଜପ, ଭଗବାନଙ୍କର ନାମ ଜପ। ଆଚ୍ଛା, ନାମ ଜପ କରିବାର କିଛିଟା ନିୟମ ଅଛି, କିଛିଟା ନିୟମ ପାଳନ କରିକି ନାମ ଜପ କରିବା ଉଚିତ। ଯେହେତୁ ଏଇଟା ହଉଛି ଗୋଟେ ଆଧ୍ୟାତ୍ମିକ ପ୍ରାକ୍ଟିସ, ଭଗବାନଙ୍କ ସହିତ ଜଡିତ, ତେଣୁ ଭଗବାନଙ୍କ ସହିତ ଯେକୌଣସି ଜିନିଷ ସମ୍ବନ୍ଧିତ ହେଇଯାଏ ସେଥିପ୍ରତି ଆମକୁ ବିଶେଷ ଧ୍ୟାନ ଦେବା ଉଚିତ। ତ କଣ କଣ କରିବା ଉଚିତ ଯେତେବେଳେ ଆମେ ମନ୍ତ୍ର ଜପ କରୁଛୁ? ମନ୍ତ୍ର ଜପ କରିବା ପୂର୍ବରୁ ପଞ୍ଚତତ୍ତ୍ୱ ମନ୍ତ୍ର ଜପ କରିବା ଉଚିତ, ଯୋଉଟା ମୁଁ କହିଥିଲି ଆପଣଙ୍କୁ ଯେ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏହି ପଞ୍ଚତତ୍ତ୍ୱ ମନ୍ତ୍ର, ପଞ୍ଚତତ୍ତ୍ୱ ମନ୍ତ୍ର ମାନେ ଆମ ପଞ୍ଚ ବୈଷ୍ଣବ ଗୁରୁଙ୍କୁ ଆମେ ସ୍ମରଣ କରିକି ଏବଂ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରିକି ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ପରବର୍ତ୍ତୀ ସମୟରେ ଆମେ ଯୋଉ ଭଗବାନଙ୍କର ହରେ କୃଷ୍ଣ ମହାମନ୍ତ୍ର ଜପିବା ପାଇଁ ଯାଉଛୁ, ସେଥିରେ କିଛି ଯଦି ତ୍ରୁଟି ରହିଯାଏ ତ ଆମକୁ କ୍ଷମା ପ୍ରଦାନ ହଉ। ତାପରେ ଶ୍ରବଣ କରିକି ଜପ କରିବେ। ଯାହା ବି ଜପ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ ପ୍ରତ୍ୟେକ ଶବ୍ଦକୁ ଆପଣ ଶୁଣିବେ। ଜପର ଅର୍ଥ ହିଁ ହେଉଛି ସେଇ ଶବ୍ଦକୁ ଆପଣ ଯେତେବେଳେ ଶୁଣିବେ, ଆପଣଙ୍କ ମନକୁ ସେଇ ଶବ୍ଦ ଯିବ, ସେଇ ମନର ମଇଳାକୁ ସେ ସଫା କରିପାରିବ। ଆଉ ଯଦି ଆପଣ କେବଳ ଜପୁଛନ୍ତି, ଆପଣଙ୍କ ମନ ଅଲଗା ଆଡେ ଅଛି, ଆପଣ ସେ ଶବ୍ଦକୁ ଶୁଣୁନାହାନ୍ତି। ମୁଁ କହୁନି ଆପଣଙ୍କୁ ଭଗବାନଙ୍କ ବିଷୟରେ ଚିନ୍ତା କରିବା ପାଇଁ, ଜପ କରିଲା ସମୟରେ ଭଗବାନଙ୍କ ବିଷୟରେ ଚିନ୍ତା ନ କରନ୍ତୁ ଚଳିବ, କିନ୍ତୁ ସେଇ ୱାର୍ଡକୁ ଶୁଣିବାର ଅଛି ଆପଣଙ୍କୁ। ହରେ ଶୁଣିବେ, କୃଷ୍ଣ ଶୁଣିବେ, ଶୁଣି ଶୁଣି ତାକୁ ଜପ କରିବେ। ପ୍ରତ୍ୟେକ ନାମକୁ ପୃଥକ ପୃଥକ ଭାବରେ ଉଚ୍ଚାରଣ କରନ୍ତୁ, ଏମିତି ନାହିଁ ହରେ କୃଷ୍ଣ ହରେ କୃଷ୍ଣ ମାନେ କିଛି ଜଣା ହିଁ ପଡୁନଥିବ, ପୁରା ଶୁଦ୍ଧ ଭାବରେ ଛାଡି ଛାଡି ଉଚ୍ଚାରଣ ଶୁଦ୍ଧ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଭଳିଆ, ଯାହା ଦ୍ଵାରା କି ଆପଣଙ୍କୁ ସେଟା ବେନିଫିଟ ମିଳିପାରିବ। ଏଇଭଳିଆ ଯଦି ଆପଣ ଗୋଟେ ମାଳା କରୁଛନ୍ତି ବି ଆପଣଙ୍କୁ ବହୁତ ପ୍ରଭାବ ଫିଲ୍ ହେବ, ଆପଣଙ୍କୁ ଇଫେକ୍ଟ ଫିଲ୍ ହେବ। କିନ୍ତୁ ଆପଣ 16 ମାଳା ବି ଯଦି ବିନା ଶୁଣିକି ଖାଲି ଏମିତି ବୁଲି ଚାଲୁଛନ୍ତି, ବୁଲୁଛନ୍ତି, ସେଆଡେ ଆପଣଙ୍କର ମନ ଅଛି, କେବଳ ନାମ ମାତ୍ରକୁ ଆପଣ ନାମ ନଉଛନ୍ତି, ତା ସହିତ କିଛି ପ୍ରଭାବ ପଡିବନି। ସମାନ ଭକ୍ତି ଓ ଏକାଗ୍ରତା ସହିତ ଜପ କରନ୍ତୁ। ଜପ କରିବା ସମୟରେ ମୁଁ କହିଥିଲି ନା, ଯେକୌଣସି ଜିନିଷ ଯଦି ଆପଣଙ୍କର ତା ପ୍ରତି ବିଶ୍ୱାସ ଶ୍ରଦ୍ଧା ନାହିଁ, ତା କେବେ ବି ଫଳବତୀ ହେବ ନାହିଁ। ଠିକ ସେହିଭଳି ଜପ କଲା ସମୟରେ ଭଗବାନଙ୍କ ପ୍ରତି ଏବଂ ସେଇ ମହାମନ୍ତ୍ର ପ୍ରତି ଆପଣ ସମ୍ମାନ ରଖନ୍ତୁ, ଭଗବାନଙ୍କ ପ୍ରତି ଭକ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ଏକାଗ୍ରତା ସହିତ ଗୋଟେ ସ୍ଥାନରେ ବସିକି ଆପଣ ଚେଷ୍ଟା କରନ୍ତୁ ଯେ ସେ ମନ୍ତ୍ରର ପ୍ରତ୍ୟେକ ୱାର୍ଡକୁ ଶୁଣି ଶୁଣି ଏକାଗ୍ର ଭାବରେ ଏକାଗ୍ର ଚିତ୍ତରେ ଆପଣ ଜପ କରନ୍ତୁ। ତାପରେ କୁହାଯାଉଛି ଯେ ଏଇ ମହାମନ୍ତ୍ର ଜପ କରିବା ପାଇଁ କଳି ଯୁଗରେ ବିଶେଷ କୌଣସି ନିୟମ ଦିଆଯାଇ ନାହିଁ। ଆପଣ ଯେକୌଣସି ସ୍ଥାନରେ ବସିକି ଯେକୌଣସି ସମୟରେ କରିପାରିବେ, ଚାଲିବା ସମୟରେ ବି କରିପାରିବେ, ଯେକୌଣସି ଦିଗରେ ବସିକି ଜପ କରିପାରିବେ। କେବଳ ଗୋଟେ ଜିନିଷ କୁହାଯାଏ ଯେ ଯେତେବେଳେ ଆପଣ ଜପ କରୁଛନ୍ତି ତାକୁ ଶୁଣି ଶୁଣି କରନ୍ତୁ। ଚାଲିଲା ସମୟରେ ଯଦି ଆପଣ ଡିଷ୍ଟ୍ରାକ୍ଟ ହଉଛନ୍ତି ତ ନ କରନ୍ତୁ, ବସିକି କରନ୍ତୁ। କିନ୍ତୁ ଯଦି ଜଣେ ଧରନ୍ତୁ ଟାଇମ ମିଳୁନି ତାକୁ, ସେ ଚାଲୁଛି, କେତେ ଜଣ ପ୍ରଭୁଜୀ ଅଛନ୍ତି ଆମର, ସେମାନେ କେତେ ମହାନ ଦେଖନ୍ତୁ, ସେମାନେ ଇଣ୍ଟେନସନାଲି ଗାର୍ଡେନକୁ ଯାଇକି ସେମାନେ ଜପ କରନ୍ତି। କାହିଁକି? ସେମାନେ ଚେଷ୍ଟା କରନ୍ତି ଯେ ସେଇ ମହାମନ୍ତ୍ରକୁ ଶୁଣିକି ସେ ଗାର୍ଡେନରେ ଯୋଉ ଗଛ ପତ୍ର ଅଛନ୍ତି, ଯୋଉ ଛୋଟ ଛୋଟ ଜୀବ ମାନେ ଅଛନ୍ତି, ସେମାନେ ବି ସେଇ ମନ୍ତ୍ର ଶୁଣିକି ତାଙ୍କୁ ବି ମୁକ୍ତି ମିଳୁ। ତ ଏଇଟା ବି ଗୋଟେ ପ୍ରକାରର ଆମର ଗୋଟେ ମାନବ ସମାଜ ତଥା ପ୍ରାଣୀ ଜଗତକୁ ଗୋଟେ ଗିଫ୍ଟ ହେଇପାରେ ଆମର। ଆପଣ ଯେକୌଣସି ସମୟରେ ଜପ କରିପାରିବେ। ବହୁତ ସମୟରେ ପ୍ରଶ୍ନ ଆସେ ଯେ ମାତାଜୀ ମୁଁ ସକାଳୁ ଜପ କରିବି ନା ରାତି କରିବି, ମୁଁ ରାତିରେ କଲେ ଚଳିବ କି ଶୋଇବା ଆଗରୁ? ନିଶ୍ଚୟ ଚଳିବ। ଆପଣ ଯେକୌଣସି ସମୟରେ ଜପ କରିପାରିବେ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଜପ କରାଯାଏ ତାର ଇଫେକ୍ଟଟା ବେଶୀ ରହେ। କାହିଁକି? ସେଇ ସମୟରେ ଏନଭାୟରମେଣ୍ଟଟା ପବିତ୍ର ଥାଏ। ବ୍ରହ୍ମ ମୁହୂର୍ତ୍ତ ମାନେ ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପୂର୍ବ ସମୟ କୁହାଯାଏ। ତ ଧରନ୍ତୁ 6ଟାରେ ସୂର୍ଯ୍ୟ ଉଦୟ ହେଉଛି, 4ଟା ସମୟ କିମ୍ବା ୫ଟାରେ ଉଦୟ ହେଲେ ୩ଟା ସମୟ, ତ ପ୍ରାୟତଃ ୪ ୪:୩୦ ସମୟଟା ଉପଯୁକ୍ତ ରହେ। ସେତେବେଳେ ଯଦି ଆମେ ଉଠିକି ସ୍ନାନାଦି ନିତ୍ୟକର୍ମ ସାରିକି ଆମେ ଯଦି ବସୁଛୁ ଜପ କରିବା ପାଇଁ, କଣ ହୁଏ? ଏକ ତ ଆମର ମନ ଭଲ ଲାଗିବ, ସେ ସମୟରେ କେହି ଡିଷ୍ଟର୍ବାନ୍ସ କରିବା ପାଇଁ ନଥାନ୍ତି, ବାତାବରଣ ବହୁତ ଶାନ୍ତ ଥାଏ, ସେଇ ସମୟଟି ହିଁ ପବିତ୍ର। ତ ସେଇ ସମୟରେ ଯଦି ଆମେ ଜପ କରୁଛୁ, ତାର ଇଫେକ୍ଟ ବେଶୀ ରହିବ। କିନ୍ତୁ ଯଦି ବି କରିପାରୁନାହାନ୍ତି, ତା ମାନେ ନୁହେଁ ଯେ ମୁଁ ଆଉ କରିବିନି, ମୁଁ ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରିଲିନି, କରିଲିନି ମାନେ ଆଉ ମୁଁ ଦିନ ଯାକ କରିବିନି, ତାର ସେଇଟା ଉଚିତ ନୁହଁ। ଆପଣ ଯେକୌଣସି ସମୟରେ କରିପାରିବେ, କିନ୍ତୁ ଯଦି କରିପାରୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠିକି, ସେଟା ବହୁତ ଭଲ ହବ। ଆପଣ ଗାଧେଇବା ପୂର୍ବରୁ ବି କରିପାରିବେ କିମ୍ବା ପରେ ବି କରିପାରିବେ। କିନ୍ତୁ ଗୋଟେ ନିୟମ ଯେ ଗାଧେଇବା ପୂର୍ବରୁ ଯଦି କରୁଛନ୍ତି, ଆପଣ ତୁଳସୀ ମାଳାରେ କରିବେ ନାହିଁ। ତୁଳସୀ ହଉଛନ୍ତି ପବିତ୍ର, ତେଣୁ ତୁଳସୀ ମାଳାକୁ ଯେତେବେଳେ ଆପଣ ତୁଳସୀ ମାଳାରେ ଯେତେବେଳେ ଆପଣ ଜପ କରୁଛନ୍ତି, ସେଇ ମାଳାରେ ସବୁବେଳେ ଆପଣ ଗାଧେଇକି ପବିତ୍ର ହେଇକି କରିବା ଉଚିତ। କିନ୍ତୁ ଯଦି ଆପଣ ନ ଗାଧେଇକି କରିବାକୁ ପଡୁଛି, ଆପଣ ନିମ ମାଳାରେ କିମ୍ବା ଯୋଉ ଆମର କଣ କୁହାଯାଏ ତାକୁ, ବର ଯୋଉ ବର ଗଛ ନାଇଁ, ବର ଗଛ ନାଇଁ, ବେଲ ମାଳାରେ କରିପାରିବେ। ଏଇଭଳିଆ ସାଧାରଣ ମାଳା ଆସେ, ସେଇଥିରେ ଆପଣ ବିନା ଗାଧେଇକି କରିପାରିବେ। କିନ୍ତୁ ତୁଳସୀ ମାଳାରେ ଆପଣ ଗାଧେଇକି କରନ୍ତୁ। ଆଚ୍ଛା, ଗଣନା କରି ଜପ କରିବାକୁ ପରାମର୍ଶ ଦିଆଯାଇଛି। ଏମିତି ନୁହଁ ଯେମିତି ମାତାଜୀ ସେଦିନ କହୁଥିଲେ ନା କି ମୁଁ ଭୋଜନ ପ୍ରସ୍ତୁତ କଲା ବେଳେ କିମ୍ବା ସାଧା ସମୟରେ ବି ମୋ ମନରେ ଭଗବାନଙ୍କର ନାଁ ଜପୁଥାଏ, ସେଟା କଣ ଠିକ? ସେଟା ବହୁତ ସୁନ୍ଦର ଜିନିଷ, କିନ୍ତୁ ଆପଣ ସେଟାକୁ କାଉଣ୍ଟିଂ ଭାବିକି ଗୋଟେ ମାଳା ହେଇଗଲା ଭାବନ୍ତୁ ନାହିଁ। ବିନା ଗଣିକି ଯଦି ଆମେ ଭଗବାନଙ୍କର ନାଁ ନଉଛୁ ଆଉ ସେଟା ମାଳାରେ କାଉଣ୍ଟ କରୁଛୁ, ସେଟା ଭୁଲ ହେଇଯିବ। କାହିଁକି ନା ଆମର ହ୍ୟୁମାନ ମାଇଣ୍ଡ ଗୋଟେ ପ୍ରକାରର ଠକ। ତାକୁ କଣ ଲାଗେ, ଆମେ ଧରନ୍ତୁ ନ ଗଣିକି ଯଦି ଆପଣ ଭାବୁଛନ୍ତି ଏମିତି ଚାଲି ବୁଲିକି ଆପଣ ଅଧଘଣ୍ଟା ବି ନାଁ ନେଇଛନ୍ତି, ସେଇଟା 108 ହେଇନଥିବ। କାହିଁକି ଆମ ମାଇଣ୍ଡ ବହୁତ ଜିନିଷ ଚାଲିଛି। ତ ବେଟର କଣ ହୁଏ, ଗୋଟେ ମାଳା ଧରିବା ଯୋଉଥିରେ 108 ବିଟ୍ ଥିବ, ସେଇ 108 ବିଟ୍ ରେ ଗୋଟେ ଗୋଟେ କରି ଯେତେବେଳେ ଆମେ ମାଳା କରୁଛୁ, ସେଟା 108 ନିଶ୍ଚୟ ହବ। ଗୋଟେ ବଢି ଯାଇପାରେ, ଗୋଟେ କମି ଯାଇ, ସେଟା ଗୋଟେ ଅଲଗା ଜିନିଷ। କିନ୍ତୁ ଯଦି ଆପଣ କିଛି ଗୋଟେ ଗଣନା ଜିନିଷ ରଖୁନାହାନ୍ତି ଆଉ ସେମିତି ମୁହଁରେ ମୁହଁରେ ଆପଣ ମାଳା କରିବା ପାଇଁ ଚେଷ୍ଟା କରିବେ, ଦେଖିବେ ଆପଣଙ୍କର 50 ହେଇଥିବ ଆଉ ଆପଣଙ୍କୁ ଲାଗିବ 108 ହେଇଗଲାଣି। ଆଚ୍ଛା, ଏବେ ତ କହିଲି ନିୟମ ଗୁଡା କହିଲା କଣ କରିବା ଉଚିତ ଜପ କରିବା ସମୟରେ। ଆଚ୍ଛା, ଜପ କରିବା ସମୟରେ କଣ ନ କରିବା ଉଚିତ, ଯେ ଗୋଟେ ମହାମନ୍ତ୍ର ଗୋଟେ ଅଂଶ ଜପ କରିକି ଗୋଟେ ଅଂଶ ଛାଡିଦେବେ ନାହିଁ। ଏଇଭଳିଆ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଗୋଟେ ବିଟ୍ ରେ ହେଇଗଲା, ଆଉ ଗୋଟେ ବିଟ୍ କୁ ପଳେଇ ଯିବେ, ହରେ ରାମ ହରେ ରାମ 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 ହରେ ହରେ କରିବେ, ସେଇଟା ଭୁଲ। ଗୋଟେ ବିଟ୍ ରେ ପୁରା ମନ୍ତ୍ର ସାରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାପରେ ନେକ୍ସଟ ବିଟ୍ କୁ ଯାଆନ୍ତୁ। ଆଚ୍ଛା, ଜପମାଳାର କୃଷ୍ଣ ବିଟ୍ ରେ ଜପ କରିବେ ନାହିଁ। କୃଷ୍ଣ ବିଟ୍ ମାନେ ଏଇଠି ଦେଖନ୍ତୁ ଜପମାଳା ଅଛି, ମୁଁ ବି ଏବେ ଦେଖେଇବି, କ୍ଲାସ ସରିଲା ପରେ ମୁଁ ଭିଡିଓ ଅନ୍ କରିକି ମାଳାରେ ଆପଣଙ୍କୁ ଦେଖେଇବି। ଜପମାଳାର ଉପରେ ଗୋଟେ ବଡ ବିଟ୍ ଥାଏ, ତାକୁ କୃଷ୍ଣା ବିଟ୍ କୁହାଯାଏ। ସେଇ ବିଟ୍ ରେ ଆପଣ କଣ କରିବେ, ପଞ୍ଚତତ୍ଵ ମନ୍ତ୍ର କହିବେ, ତା ପରଠୁ ଆପଣ ହରେ କୃଷ୍ଣ ମହାମନ୍ତ୍ର ଷ୍ଟାର୍ଟ କରିବେ। ଆଚ୍ଛା, ତାପରେ କଣ ଅଛି ଯେ ବହି, ମୋବାଇଲ ଫୋନ, ଖବରକାଗଜ, ଟିଭି ଦେଖିଲା ସମୟରେ, ଖାଇବା ସମୟରେ, ଏଇ ସମୟରେ ଆପଣ ଜପ କରନ୍ତୁନି। କାହିଁକି ନା ଆପଣଙ୍କର ମାଇଣ୍ଡ ଟା ସିଆଡେ ରହିବ ନା, ଆପଣଙ୍କ ବହିରେ କିମ୍ବା ଖବରକାଗଜରେ। ଆପଣ ଜପ କଲା ସମୟରେ କେବଳ ଜପ କରନ୍ତୁ, ଯାହାଦ୍ୱାରା ଆପଣ ସେଇ ଗୋଟେ ଗୋଟେ ୱାର୍ଡକୁ ଶୁଣି ପାରିବେ। ଅଥବା ମାନେ ନଚେତ କଣ ହବ, ଆପଣଙ୍କ ଧ୍ୟାନଟା ସେ ମୋବାଇଲ, ଖବରକାଗଜ ଏଇ ସବୁ ଜିନିଷରେ ରହିଯିବ। ତାପରେ ଜପ କରିବାର ଉପକାର କଣ ଦେଖନ୍ତୁ, ଫାଇଦା ନହେଲେ କଳିଯୁଗର ମନୁଷ୍ୟ କିଛି କରିବନି। ତ ଉପକାର କଣ ହେଇପାରେ ଯେ ଜପ କଲେ କଣଟା ଆମକୁ ଫାଇଦା ମିଳିବ? ଜପ କଲେ ଫାଷ୍ଟ ଦେଖନ୍ତୁ ଏଇ ଚିତ୍ରରେ ଜପ କରିକି କେତେ ଖୁସି ଦେଖା ଯାଉଛନ୍ତି, କେତେ ଆନନ୍ଦିତ ଏଇ ଲୋକମାନେ। ସେଇଟା ହିଁ ତ ଆମର ଲକ୍ଷ୍ୟ, ଆମେ ତ ସେଇ ଖୁସି ହିଁ ଖୋଜୁଛୁ ସବୁବେଳେ। ମେନ୍ ଯଦି ଆଧ୍ୟାତ୍ମିକ ଆମେ ବେଶୀ ଆଧ୍ୟାତ୍ମିକତାକୁ ଯିବା, ପାପର ପ୍ରତିକ୍ରିୟାରୁ ମୁକ୍ତ ହେଇଯିବେ ଆପଣ। ପାପର ପ୍ରତିକ୍ରିୟାରୁ ମୁକ୍ତ କିଭଳି ହେବେ? ଯେତେବେଳେ ଆମେ ଜପ କରୁଛୁ, ଯେତେବେଳେ ଆମେ ପ୍ରତ୍ୟେକ ଶବ୍ଦକୁ ଶୁଣୁଛୁ, ଶୁଣିବା ଦ୍ଵାରା କାନ ମାଧ୍ୟମରେ ସେଇ ଶବ୍ଦ ଆମ ମନକୁ ଯାଏ ଏବଂ ଆମ ମନରେ ଯୋଉ ବର୍ଷ ବର୍ଷ ଧରି, ମାନେ ଯୋଉ ଜନ୍ମ ଜନ୍ମ ଧରି ଯୋଉ ଆମେ ମଇଳା ସବୁ ଜମା କରିକି ରଖୁଛୁ, ସେଟା ଧୀରେ ଧୀରେ ପବିତ୍ର ହୁଏ, ସେ ମନରୁ ସେଇ ମଇଳା ସବୁ ବାହାରେ। ସବୁ ସେଇ ଯୋଉ ସଂସ୍କାର ଅଛି ଆମର, ପାପର ଯାହା କିଛି ପ୍ରତିକ୍ରିୟା ଆମ ଭିତରେ ଅଛି, ସେ ସବୁ ମୁକ୍ତି, ଆପଣଙ୍କୁ ସେଇଥିରୁ ମୁକ୍ତି ମିଳିଯିବ। ଅବାଞ୍ଛିତ ଧୀରେ ଧୀରେ କଣ ହୁଏ, ଆପଣ ମାଳା କରିବା ଆରମ୍ଭ କରିବା ଦ୍ଵାରା ଆପଣଙ୍କର ଯେତେ ସବୁ ଖରାପ ପ୍ରବୃତ୍ତି ଥିବ ସେଟା ଧୀରେ ଧୀରେ ନିଜେ ନିଜେ ଛାଡି, ମାନେ ଆପଣଙ୍କର ମନ ହବ ନିଜେ ଛାଡିବା ପାଇଁ ସେଇଟା। ଆଉ ଏଇଟା ବହୁତ ଏକ୍ସାମ୍ପଲ ଅଛି, ଲୋକଙ୍କ ସହିତ ଏଇଟା ହେଇସାରିଛି।
ସେମାନେ ମଦ୍ୟପାନ କରୁଥିଲେ, ଧୂମ୍ରପାନ କରୁଥିଲେ, ନିଶା କରୁଥିଲେ, କିନ୍ତୁ ଯେତେବେଳେ ସେମାନେ ମାଳା କରିବା ଆରମ୍ଭ କରିଛନ୍ତି, ଏଇ ସବୁ ଜିନିଷ ସେମାନେ ଛାଡି ଦେଇଛନ୍ତି। ଚିନ୍ତା ଆଉ ଚାପରୁ ମୁକ୍ତି ମେନ୍ ଜିନିଷ। ଏ ଆଜିକାଲିର ଯୋଉ ମଡର୍ନ ଲାଇଫ ର ମେନ୍ ପ୍ରୋବ୍ଲେମ ହଉଛି ଷ୍ଟ୍ରେସ, ଏନଜାଇଟି, ଡିପ୍ରେସନ, ଯାହା ଯାହା କୁହନ୍ତୁ, ସେ ସବୁର ଉପାୟ ହଉଛି ଭଗବାନଙ୍କର ନାଁ। ଥରେ ଆପଣ ମାଳା ଜପିବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ମନରେ ଆଉ କୌଣସି ଚିନ୍ତା, କୌଣସି ଦୁଃଖ ଇଫେକ୍ଟ ପକେଇ ପାରିବନି। ସମସ୍ୟା ଆସିବ, ସମସ୍ୟା ସମସ୍ତଙ୍କ ଜୀବନରେ ଆସେ, ସମସ୍ୟାର ସମାଧାନ ମିଳିବ ନ ବି ମିଳିପାରେ, କିନ୍ତୁ ଭଗବାନଙ୍କର ନାଁ ଯାହା ସାଙ୍ଗରେ ଅଛି, ସେ ନା ତାକୁ ସେ ଚାପରେ ରହିବାକୁ ଦିଏ ନାହିଁ। ଯେଭଳି ଦେଖନ୍ତୁ, ଏଇଠି ପ୍ରଭୁଜୀ ମାନେ କେମିତି ହସି ହସି କୀର୍ତ୍ତନ କରୁଛନ୍ତି, ତାଙ୍କ ମନରୁ ଆପଣ ତାଙ୍କ ହସିରୁ ଜାଣିପାରୁଥିବେ ତାଙ୍କୁ କୌଣସି ଚିନ୍ତା ଚାପ ନାହିଁ। ମନର ଶାନ୍ତି ମିଳିଯିବ ଆପଣଙ୍କୁ, ଆପଣ ବହୁତ ଖୁସି ଅନୁଭବ କରିବେ, ଆନନ୍ଦିତ, ଆପଣଙ୍କୁ ଗୋଟେ ପଜିଟିଭ ଭାଇବ ଆସିବ ଭଗବାନଙ୍କର ନାଁ ଜପ କରିକି। ପ୍ରକୃତ ସୁଖ, ଯୋଉ ସୁଖକୁ ମନୁଷ୍ୟ ଖୋଜି ବୁଲୁଛି, ସେଇ ସୁଖ ହଉଛି ଏଇ ନାଁରେ ଅଛି। ସେଇ ସୁଖ କେବଳ ଯିଏ ଜପ କରୁଛି ସେ ହିଁ ଜାଣିପାରୁଛି। ଭଗବାନଙ୍କର ନାଁରେ ଯିଏ ନାଚୁଛି ଡେଗି ଡେଗି, ସେ ତାର ସୁଖ ଭାବନ୍ତୁ, ସେ କେତେ ଖୁସି ଅଛି। What people say about chanting Hare Krishna? ଲୋକମାନେ କଣ କୁହନ୍ତି? ମୁଁ କହିଲି ନା, ପ୍ରମାଣ ଅଛି, ଏଇଟା ମନ ଇଚ୍ଛା କୁହାଯାଉନି। ଉପକାର କଣ କଣ ହେଇଛି, ସୁଖ ମିଳିଛି କି ଲୋକମାନେ ନିଶା ଛାଡି ଦେଇଛନ୍ତି, ଯାହା କିଛି ତାଙ୍କ ମାନସିକ ଚାପରୁ ମୁକ୍ତି ମିଳିଛି, ଏଇଟା ପ୍ରମାଣିତ। ପ୍ରମାଣିତ କାହିଁକି? ଲୋକମାନେ ଏଇଟା କରିଛନ୍ତି ଆଉ ତାଙ୍କ ସହିତ ଏଇଟା ହେଇଛି। ଆଚ୍ଛା, କାହା ସହିତ କଣ ହେଇଛି ଦେଖିବା। ଦେଖନ୍ତୁ, ଅଲବର୍ଟ ବ୍ରଶ ଫର୍ଡ ବୋଲିକି ଗୋଟେ ଫର୍ଡ ମୋଟର୍ସ ବୋଲି ଆପଣ ଶୁଣିଥିବେ, ତାଙ୍କର ଅନର, ସେ ବି ହରେ କୃଷ୍ଣ ଜପ କରନ୍ତି ଏବଂ ହରେ କୃଷ୍ଣ ଜପ କରିକି ତାଙ୍କ ଭିତରେ ବହୁତ ପ୍ରଭାବ ପକେଇଛି ଏଇ ମନ୍ତ୍ର ବୋଲି ସେ ନିଜେ କହିଛନ୍ତି। ତାପରେ ଅଛନ୍ତି ହୃଷିକେଶ ମାଫତଲାଲ, ସେ ମାଫତଲାଲ ଫେବ୍ରିକ୍ସ ର CEO, ସେ ବି କୁହନ୍ତି ଯେ ମୋ ଜୀବନର ସମସ୍ତ ଉତ୍ଥାନ ପତନ ସମ୍ମୁଖୀନ ହେବାରେ ଏଇ ମହାମନ୍ତ୍ର ସାହାଯ୍ୟ କରିଛି। ମାନେ ଦେଖନ୍ତୁ, କେତେ ବଡ ବଡ ଲୋକମାନେ ତାଙ୍କ ଜୀବନରେ ଏଇ ମହାମନ୍ତ୍ର ଜପ କରିକି ତାଙ୍କୁ ସେ ଏବିଲିଟି ମିଳିଛି ସମସ୍ୟାର ମାନେ ସମ୍ମୁଖୀନ ହେବା ପାଇଁ। ତାପରେ ଡଚ୍ ମଡେଲ, ଜଣେ ମଡେଲ, ଏଇଠି ଦେଖନ୍ତୁ, ଏଇ ଯୋଉ ମେଗାଜିନ ରେ ତାଙ୍କର ରୂପ କିଭଳିଆ ଦେଖାଯାଉଛି, ଆଉ ଏଇଠି ସେ ମାନେ ରୂପ ଯୋଉ ଭଳିଆ ବି ଦେଖାଯାଉ, ତାଙ୍କ ମୁହଁରେ କଣ ଆପଣ ଖୁସି ଦେଖିପାରୁଛନ୍ତି? କିନ୍ତୁ ଏଇ ସାଇଡ ର ଚିତ୍ରରେ ଦେଖନ୍ତୁ, ଯୋଉଠି ସେ ସଂକୀର୍ତ୍ତନ କରୁଛନ୍ତି, ତାଙ୍କୁ ଗୋଟେ ତାଙ୍କ ଜୀବନର ଆନନ୍ଦ, ସେ ସୁଖ ପାଇଯାଇଛନ୍ତି, ସେ ପ୍ରକୃତ ସୁଖ। ସେ ନିଜେ କହିଛନ୍ତି ଯେ ଜପ କରିବା ଦ୍ଵାରା ମୁଁ ସବୁ ଖରାପ ଅଭ୍ୟାସ ସେ ତ୍ୟାଗ କରିଦେଇଛନ୍ତି। ଆପଣ ମାନେ ଜାଣିଥିବେ, ମଡେଲ ଲାଇଫ କି ସେଲିବ୍ରିଟି ଲାଇଫ ରେ ବହୁତ କିଛି ଖରାପ ଅଭ୍ୟାସ ହେଇଯାଇଥାଏ ସେମାନଙ୍କର। ତ ସେ ନିଜେ କହୁଛନ୍ତି, ମୁଁ ଜପ କଲା ପରେ ମୋର ବହୁତ ଖରାପ ଅଭ୍ୟାସ ମୁଁ ଛାଡି ଦେଇଛି, ମୋ ଦୃଷ୍ଟିକୋଣ ପରିବର୍ତ୍ତିତ ହେଇଯାଇଛି। ଏଇଠି ଆଉ ଗୋଟେ ମଡେଲ ଦେଖନ୍ତୁ, ସେ ବି ତାଙ୍କର ଜୀବନ ଶୈଳୀ ପୁରା ଚେଞ୍ଜ ହେଇଯାଇଛି, ସେ କେତେ ଖୁସି ଅନୁଭବ କରୁଛନ୍ତି, ତାଙ୍କ ମୁହଁରୁ ହିଁ ଜାଣି ପାରୁଥିବେ ଆପଣ। ତାପରେ ଏଇଠି ଗୋଟେ ଆର୍ମି ଅଫିସର ଅଛନ୍ତି, ଆର୍ମି ଅଫିସର, ସେ ବି ମହାମନ୍ତ୍ର ଜପ କରିଛନ୍ତି, ଆଉ ସେ ଭକ୍ତଙ୍କ ସହିତ ଜଡିତ ହେବା ପରେ, ଯାହା ଜପ କରିବା ପରେ ତାଙ୍କର ଯୋଉ ଚିନ୍ତାଧାରା, ତାଙ୍କର ଲାଇଫ ପ୍ରତି ତାଙ୍କର ଦୃଷ୍ଟିକୋଣ ଚେଞ୍ଜ ହେଇଯାଇଛି। ଆମେ ସବୁବେଳେ ଯୋଉ ଭୌତିକ ଦୃଷ୍ଟିକୋଣକୁ ନେଇକି ଆଗକୁ ବଢୁଛୁ, କିନ୍ତୁ ଯେତେବେଳେ ଆମେ ମହାମନ୍ତ୍ର ଜପ କରୁଛୁ, ଭକ୍ତମାନଙ୍କ ସହିତ ସାଧୁ ସଙ୍ଗ କରୁଛୁ, ଜୀବନକୁ ଦେଖିବାର ଗୋଟେ ଦୃଷ୍ଟି ଆପଣଙ୍କର ଚେଞ୍ଜ ହେଇଯିବ। ସବୁବେଳେ ଆପଣ ଭଲ ହିଁ ଦେଖିବେ, ସବୁବେଳେ ଚେଷ୍ଟା କରିବେ କିଭଳି ଭାବରେ ଭୁଲରେ ବି ଭଲ ଦେଖିବା ପାଇଁ। ଏଇଠି ଡେଭିଡ ୱୁଲ୍ଫ ବୋଲିକି ଜଣେ ବ୍ୟକ୍ତି ଅଛନ୍ତି, ଜଣେ ରିସର୍ଚର, ସେ କଣ କହିଛନ୍ତି ଯେ ମହାମନ୍ତ୍ର ଚାପ, ଉଦାସୀନତା ଏବଂ ଅଜ୍ଞାନତାର ଧାରକୁ ହ୍ରାସ କରିଥାଏ। ସେ ନିଜେ ଏଇଟା କାହିଁକି କହୁଛନ୍ତି? ସେ ରିସର୍ଚ୍ଚ କରିଛନ୍ତି ବହୁତ ଲୋକଙ୍କ ଉପରେ। ମହାମନ୍ତ୍ର ଜପ ଯୋଉମାନେ ବି କରନ୍ତି, ତାଙ୍କ ଭିତରେ ଏଇ ଯୋଉ ମାନସିକ ଯୋଉ ଚାପ, ଯୋଉ ଷ୍ଟ୍ରେସ ଲେଭେଲ, ଏଇ ସବୁ କମ ଥାଏ। ରମେଶ ଲାଲ ବୋଲି ଟୋରଣ୍ଟୋ ହେଲ୍ଥ ସ୍ପାର ଯିଏ ପ୍ରୋପେଟର, ସେ କହିଛନ୍ତି କଣ ଯେ ହରେ କୃଷ୍ଣ ଜପ କରିବା ଦ୍ଵାରା, ଜପ କରିବା ଏବଂ କୃଷ୍ଣ ଚେତନା ଉପରେ ପ୍ରାଧିକୃତ ପୁସ୍ତକ ମତେ ବହୁତ ଶାନ୍ତି ଆଣିଦେଇଛି। ଦେଖନ୍ତୁ, ସେ ଶାନ୍ତି କଥା କହିଛନ୍ତି। ମନୁଷ୍ୟ ଯୋଉ ଶାନ୍ତି ଆଉ ସୁଖ ପଛରେ ଧାଉଁଛି, ସେଇଟା ଏଇ ମହାମନ୍ତ୍ରରେ ହିଁ ଅଛି। ଆଉ ଏଇଟା ବାର ବାର ସମସ୍ତେ ଯୋଉମାନେ ନିଜେ ଆଚରଣରେ ଆଣିଛନ୍ତି, ସେମାନେ ହିଁ ଆମକୁ କହୁଛନ୍ତି, ମାନେ ତାଙ୍କ ଜୀବନରେ ଏଇଟା ହେଇସାରିଛି ଏବଂ କେବଳ ଆବଶ୍ୟକତା ଅଛି ଆମକୁ ସେଇଟା ଷ୍ଟାର୍ଟ କରିବାର। ସେଥିପାଇଁ ଆଜିର ଏଇ ଅଧ୍ୟାୟରେ ଯୋଉଟା ଧ୍ୟାନ ଯୋଗ, ଧ୍ୟାନ ଯୋଗ ମାଧ୍ୟମରେ ଭଗବାନ ଆମକୁ ଏଇଟା ଜଣାଉଛନ୍ତି ଯେ ଏଇ ଜିନିଷ କେତେ କଷ୍ଟକର। ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗ ନିଶ୍ଚୟ ସମାଧି ପ୍ରାପ୍ତ ହେଲା ପରେ ଗୋଟେ ବ୍ୟକ୍ତି ଭକ୍ତି ଯୋଗକୁ ପ୍ରବେଶ କରିବ, ଭଗବାନଙ୍କୁ ଜାଣିବା ପାଇଁ ସେ ଯୋଗ୍ୟ ହେଇଯିବ। କିନ୍ତୁ ଏଇ ଯୋଉ ମାର୍ଗ ବହୁତ କଷ୍ଟକର କଳି ଯୁଗ ପାଇଁ ନିଶ୍ଚିତ ଭାବରେ। ତ ଏଇ କଳି ଯୁଗରେ ଭଗବାନ ଆମ ପାଇଁ ଗୋଟେ ଡିସକାଉଣ୍ଟ ଅଫର ଦେଇ ଦେଇଛନ୍ତି, ଗୋଟେ ବହୁତ ସୁନ୍ଦର ଉପାୟ ଦେଇ ଦେଇଛନ୍ତି, ଭଗବାନଙ୍କର ନାଁ।
ସେଇ ନାଁ ଜପ କରିକି ଆମେ ଭଗବାନଙ୍କୁ ପାଇପାରିବା ସାକ୍ଷାତ। ଏଇ ନାଁ ହିଁ ହଉଛି ଭଗବାନ ନିଜେ। ଯେତେବେଳେ ଭଗବାନ ଆମ ସହିତ ସବୁବେଳେ ରହିବେ, ଭାବନ୍ତୁ ଆପଣଙ୍କ ଜୀବନର ଦୁଃଖ, ଚିନ୍ତା, ଯାହା କିଛି ଖରାପ ଅଭ୍ୟାସ ସବୁ କିଛି ଦୂର ହେଇଯିବ। ତ ଆଜି ସେଇ ଭଗବାନଙ୍କର ମହାମନ୍ତ୍ର ଜପ କରିକି ଆଜିର ଏଇ ଅଧ୍ୟାୟକୁ ଆମେ ରଖିବା। ସମସ୍ତେ ମୋ ସହିତ ଅନମ୍ୟୁଟ କରିକି ଏଇ ମହାମନ୍ତ୍ର ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ କୁହନ୍ତୁ, ଅନମ୍ୟୁଟ କରନ୍ତୁ ସମସ୍ତେ। ପ୍ରଭୁଜୀ ସମସ୍ତଙ୍କୁ ଅନମ୍ୟୁଟ କରିଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ
ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ, ବହୁତ ସୁନ୍ଦର। ହରେ କୃଷ୍ଣ। ସମସ୍ତଙ୍କର ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ ଶୁଣିକି ବହୁତ ଖୁସି ଲାଗିଲା। ହରେ କୃଷ୍ଣ। ଏବେ ଆପଣ ମାନେ ମ୍ୟୁଟ କରିପାରିବେ। ହଁ, ଯଦି କିଛି ପ୍ରଶ୍ନ ଥାଏ ଆଜିର ଅଧ୍ୟାୟ ରିଲେଟେଡ ଆପଣ ମାନେ ପଚାରି ପାରିବେ। ଆମେ 5-10 ମିନିଟ ସେଇଥିପାଇଁ ଦେଇପାରିବା। ତାପରେ ଆମେ ଆଉ ଗୋଟେ କ୍ଲାସ ଅଛି, ତ ଆମେ ସେଇ କ୍ଲାସକୁ ଏଇଠି ରଖିବା। ତ ଆମେ ପ୍ରଶ୍ନ କିଛି ଅଛି ଆପଣ ମାନେ ନିଶ୍ଚୟ ହ୍ୟାଣ୍ଡ ରେଜ୍ କରିକି ପଚାରନ୍ତୁ। ଆଚ୍ଛା, ମୁଁ କହୁଥିଲି ଆପଣଙ୍କୁ ମାଳା ଜପ କରିବା ଦେଖିବି ବୋଲି। ଆପଣଙ୍କ ମାନଙ୍କ ମଧ୍ୟରେ ଯଦି କେହି ନୂଆ ଅଛନ୍ତି ଆପଣମାନେ ଦେଖନ୍ତୁ, ଏଇଟା ହଉଛି ଗୋଟେ ବିଟ୍ ବ୍ୟାଗ। ବହୁତ ଜଣ ପଚାରନ୍ତି କେବଳ ମାଳାକୁ ଏମିତି ବାହାରେ ରଖିକି ମାନେ ଜପ କଲେ କିଛି ଅସୁବିଧା ଅଛି କି? ହଁ, ହେଇପାରିବ, କିନ୍ତୁ ଗୋଟେ ପ୍ରୋବ୍ଲେମ କଣ ଯେ ଆମ ଫୋକସ ଟା ସେଇ ମାନେ ଗଣିବାରେ ରହିଯାଏ। ଗୋଟେ ଗଲା, ଦିଟା ଗଲା, ତିନିଟା ଗଲା, ଆମେ ସେ ଯୋଉ ହରେ କୃଷ୍ଣ ହରେ କୃଷ୍ଣ ଏଇଟା ଶୁଣିବାରେ। ପ୍ରଭୁଜୀ ମୋ ଭିଡିଓଟା ଫୋକସ ରେ ଅଛି ନା? ହରେ କୃଷ୍ଣ ହରେ କୃଷ୍ଣ ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ।
ହଁ, ମୋ ଭିଡିଓ ଫୋକସ ରେ ଅଛି ନା?
ହଁ, ଦେଖାଯାଉଛି ମାତାଜୀ।
ଫୋକସ ରେ ଅଛି, thank you. Hare Krishna. ତ ତା ଦ୍ଵାରା କଣ ହବ, ବିଟ୍ ବ୍ୟାଗ ରେ ନ ଭରିକି ଯଦି ଆମେ କେବଳ ବାହାରେ ରଖିକି ମାଳା କରୁଛୁ, ତା ଦ୍ଵାରା କଣ ହୁଏ ଯେ ଆମେ କେବଳ ଗଣିବାରେ ଫୋକସ କରୁ, କିନ୍ତୁ ମନ୍ତ୍ର ଶୁଣିବାରେ ଫୋକସ ରହେନି ଆମର। କିନ୍ତୁ ବିଟ୍ ବ୍ୟାଗ ରେ ଏମିତି ବିଟ୍ ବ୍ୟାଗ ର ଦେଖନ୍ତୁ, ଏଇ ସାଇଡ ରେ ଗୋଟେ ବଡ ହାତ ପଶେଇବାର ରାସ୍ତା ଅଛି, ଆଉ ଏଇ ସାଇଡ ରେ ଗୋଟେ ଛୋଟ ଛୋଟ ଆଙ୍ଗୁଠି ଗଳେଇବାର। ସେ ଆଙ୍ଗୁଠି ହଉଛି ଏଇ ଆଙ୍ଗୁଠି ଯୋଉଟାକୁ ମୁଁ ଏମିତି ଟେକିକି ଧରିଛି। ସେଇ ଆଙ୍ଗୁଠି କଣ, ଯାହା ଫଲ୍ଟ ଫିଙ୍ଗର କୁହାଯାଏ। ଆମେ ଯୋଉ ଫିଙ୍ଗରକୁ ଦେଖିକି ଲୋକଙ୍କୁ ଏ ତୁ କରିକି କଥା ହଉ, ଏଇ ତୁ କହୁ, ତ ଏଇଟା ହଉଛି ଫଲ୍ଟ ଫିଙ୍ଗର। ଆମେ ସବୁବେଳେ ଏଇ ଫିଙ୍ଗରରେ ଅନ୍ୟମାନଙ୍କର ଦୋଷ ଦେଖାଉ। ତ ଏଇ ଫିଙ୍ଗର ମାନେ ଏଇ ଆଙ୍ଗୁଠିକୁ ଆମକୁ ଏଇଥିରେ ସ୍ପର୍ଶ କରିବାର ନଥାଏ, ଏଇଟାକୁ ଆମେ ଏଇଭଳିଆ ରଖୁ। ତ ବିଟ୍ ବ୍ୟାଗ ର ସେଇ ଛୋଟ କଣରୁ ଏଇ ଆଙ୍ଗୁଠିକୁ କାଢିଦେବା, ଆଉ ଯୋଉ ପାର୍ଶ୍ୱରେ ଏଇ ଯୋଉ ଆମେ ହାତ ପୁରେଇଛେ, ଯୋଉ ନେକ୍ସଟ ପାର୍ଶ୍ୱରେ ଏଇଟା ଏଇ ପଟରୁ ହିଁ ଧରିକି ଏଇ ଭିତରେ ଏମିତି ଆମେ ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ହେଲା ଯୋଉ ମୋଟା ଯୋଉ ଗୋଟେ ବିଟ୍ କହୁଥିଲି, ଗୋଟେ ବଡ ବିଟ୍, ଏଇଟା ହଉଛି କୃଷ୍ଣା ବିଟ୍। ଏଇ ବିଟ୍ ରେ ଆମକୁ ହରେ କୃଷ୍ଣ ମନ୍ତ୍ର ଜପ କରିବା ନଥାଏ। ଏଇ ବିଟ୍ ରେ ଆମେ ପଞ୍ଚତତ୍ଵ ମନ୍ତ୍ର ଜପ କରିବା। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ତାପରେ ଏଇ ବିଟ୍ଠୁ ଆମେ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁଣି ତା ଆଗକୁ ଯିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ଆମେ ପୁରା ଲାଷ୍ଟକୁ ଯେତେବେଳେ ଆସିଯିବା, ଏମିତି ଆସିଯିବା, ଆସିଯାଇଥିବା, ତ ସେଇଟାକୁ ଆମକୁ ଏଇ ବିଟ୍ କୁ ଡେଇବାର ନଥାଏ। ଦେଖନ୍ତୁ, ଏଇଟା ଲାଷ୍ଟ ହେଇଯାଇଥିବ, ଆପଣ ଜପି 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 ଏଇ ପଳେଇ ଆସିବ। ଆପଣଙ୍କୁ ଆଉ ସେକେଣ୍ଡ ଥର ଧରନ୍ତୁ ଆଉ ଦି ମାଳା କରିବାର ଅଛି, ଗୋଟେ ମାଳା ସରିଗଲା, ଆଉ ନେକ୍ସଟ ମାଳା କଣ କରିବେ, ଏଟାକୁ ଡେଇବେନି, ଏଇ ବିଟ୍ କୁ ଡେଇବେନି, ଏଟାକୁ ଏମିତି ଟର୍ନ କରିଦେବେ। ଟର୍ନ କରିଦେଲେ ପୁଣି ଗୋଟେ ବିଟ୍ ଫାଷ୍ଟ ହେଇଯିବ ଆପଣଙ୍କର। ତ ଏମିତି ଆପଣ ମାଳା କରିବା ଆରମ୍ଭ କରନ୍ତୁ। ଯୋଉମାନେ ବି ଆରମ୍ଭ କରିନାହାନ୍ତି, ଆମ ୱେବସାଇଟ ରେ ବି, ମାଙ୍ଗାଲୁରୁର ୱେବସାଇଟ ରେ ବି ମାଳା ଏବଂ ବିଟ୍ ବ୍ୟାଗ ମିଳୁଛି, ଆପଣ ପରଚେଜ କରିପାରିବେ କିମ୍ବା କୌଣସି ନିକଟସ୍ଥ ମନ୍ଦିରରୁ ଆପଣ ଆଣିପାରିବେ। ଆଉ ମାଳା କରିବା ଆପଣ ମାନେ ଆରମ୍ଭ କରନ୍ତୁ ନିଶ୍ଚିତ ଭାବରେ। ଦିନକୁ ଗୋଟେ ହେଲେ ମାଳା କରନ୍ତୁ, ଧୀରେ ଧୀରେ ଆପଣ ତାର ସଂଖ୍ୟା ବଢାନ୍ତୁ, କିଛି ଅସୁବିଧା ନାହିଁ ସେଥିରେ, କିନ୍ତୁ ମାଳା କରିବା ନିଶ୍ଚୟ ଆରମ୍ଭ କରନ୍ତୁ, ଯାହାଦ୍ୱାରା ଆପଣ ମାନେ ନିଜେ ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଦେଖିପାରିବେ। ଯୋଉମାନେ ପାଠ ପଢୁଛନ୍ତି, ଯୋଉମାନେ କିଛି ପ୍ରିପେୟାର କରୁଛନ୍ତି, ବହୁତ ହେଲ୍ପଫୁଲ। ଆମର ମେଣ୍ଟାଲ ଷ୍ଟେବିଲିଟି ଆସିଯିବ, ଆପଣଙ୍କର ଫୋକସ ବଢିଯିବ, ଆପଣ ଯୋଉ ପାଠ ପଢୁଛନ୍ତି ସେଟା ଆହୁରି ମନେ ରହିବ। ଯୋଉମାନେ ଚାକିରି କରୁଛନ୍ତି, ଯୋଉମାନଙ୍କର ଚାକିରି କ୍ଷେତ୍ରରେ ବହୁତ ଷ୍ଟ୍ରେସ୍ ଅଛି, ଆପଣ ମାନେ ଫୋକସ କରିପାରନ୍ତି, ସେଇଟା ବି ଚେଞ୍ଜ ହେଇଯିବ। ମେନ୍ ଯୋଉ ଲକ୍ଷ୍ୟ ଆମର ଭଗବାନଙ୍କୁ ପାଇବା, ସେଟା ତ ତାର ସାକ୍ଷାତ ମାର୍ଗ ହିଁ ହଉଛି ଭଗବାନଙ୍କର ନାଁ। ଆପଣ ମାନେ ନିଶ୍ଚୟ ରୂପରେ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ, ଆଉ ସମସ୍ତଙ୍କୁ ଭଗବାନଙ୍କର ଅଶେଷ ଅଶେଷ କୃପା ମିଳୁ, ଏଇଟା ହିଁ ମୋର ପ୍ରାର୍ଥନା। ତ କିଛି ଯଦି ଆଜି ପ୍ରଶ୍ନ ଅଛି ଆପଣ ମାନେ ପଚାରି ପାରନ୍ତି, ନହେଲେ ଆମେ ଏଇଠି ହିଁ ରଖିବା ଆଜିର ଅଧ୍ୟାୟକୁ। ହରେ କୃଷ୍ଣ ପ୍ରଭୁଜୀ, କିଛି ପ୍ରଶ୍ନ ଅଛି? ଠିକ ଅଛି, ତାହେଲେ ଯଦି କିଛି ପ୍ରଶ୍ନ ନାହିଁ ଆଜି ଆମେ ଏଇଠି ରଖିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ। କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ।
ମାତାଜୀ।
ହରେ କୃଷ୍ଣ, ପ୍ରଣାମ ମାତାଜୀ।
ସମସ୍ତଙ୍କୁ ହରେ କୃଷ୍ଣ।
କୃଷ୍ଣ।